ଫୁଟବଲ ହେଲା ପୃଥିବୀର ସବୁଠୁ ପ୍ରିୟ ଖେଳ, ସବୁଠୁ ପପୁଲାର ଖେଳ। ଓଡ଼ିଶା ଗ୍ରାଉଣ୍ଡରେ ନାହିଁ, ବାହାରେ କେମିତି ଆମର ଷ୍ଟେଟ୍ ସେମିଫାଇନାଲ ଖେଳିବ, ମୋର ପ୍ରଥମ ଆଶା। ଆଉ ନିଜ ଭିତରେ କେତେ ଖେଳିବ? ଗୋଟେ ବଡ଼ ଚାମ୍ପିଅନସିପ୍ ପୂର୍ବରୁ ଏକ୍ସପୋଜର ଦରକାର। ଗୋଟେ ୱାର୍ଲଡ କପ୍ ରୋଜଗାର ଯାହା ହେଉଛି, ସେଥିରେ ସେ 4 ବର୍ଷ ଯାକ ସାରା ପୃଥିବୀର ଫୁଟବଲକୁ ଚଳାଉଛନ୍ତି।
ନମସ୍କାର, ସ୍ପୋର୍ଟସ୍ ଟକ୍ ୱିଥ୍ ସମ୍ବିତର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏଥର ଅତିଥି ମୋର ଖେଳାଳି ନୁହନ୍ତି, ଖେଳ ପ୍ରଶାସକ। କିନ୍ତୁ ଏମିତି ଜଣେ ଖେଳ ପ୍ରଶାସକ ଯାହାଙ୍କ ପାଇଁ ଆମେ ସମସ୍ତେ ବା ପୁରା ଓଡ଼ିଶା ଗର୍ବିତ, କାରଣ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ବର୍ତ୍ତମାନ ଅଛନ୍ତି। ଆଉ ବିଶେଷ କରି ଭାରତୀୟ ଫୁଟବଲର ବିକାଶ ଧାରାରେ ଯେଉଁ ଯୋଗଦାନ ପ୍ରଶାସକ ଭାବରେ ଦିଆଯିବା କଥା, ସେ କାମଟିକୁ ନିଷ୍ଠାର ସହ କରିବା ଆରମ୍ଭ କରିଛନ୍ତି, କରୁଛନ୍ତି। ସେ ହେଉଛନ୍ତି ଅଭିଜିତ ପାଲ, ଯିଏ ମୋର ଅତିଥି।
ନମସ୍କାର।
ଅଭିଜିତ ଦା ହେଉଛନ୍ତି କଟକର ଲୋକ, ପୂର୍ବତନ ଖେଳାଳି ଜଣେ ଏବଂ ବର୍ତ୍ତମାନ ଭାରତୀୟ ଫୁଟବଲ ସଂଘର ଜଣେ ଏକ୍ଜିକ୍ୟୁଟିଭ କମିଟିର ବା କାର୍ଯ୍ୟନିର୍ବାହୀ କମିଟିର ଜଣେ ସଦସ୍ୟ, ଏସିଆନ୍ ଫୁଟବଲ କନଫେଡେରେସନର ମଧ୍ୟ ଜଣେ ସଦସ୍ୟ। ଯେଉଁ ବିକାଶର କଥା ଏସିଆନ୍ ଫୁଟବଲର ହେବା କଥା, ତାର ଦାୟିତ୍ୱରେ ରହିଛନ୍ତି। ଅଭିଜିତ ଦା, ଇଏ ଗୋଟେ ଆପଣଙ୍କ ପାଇଁ ଗୋଟେ ବ୍ୟସ୍ତର ସମୟ, କିନ୍ତୁ ଖୁସିର ସମୟ।
ନିଶ୍ଚୟ, ନିଶ୍ଚୟ। ମୁଁ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ଧନ୍ୟବାଦ ଦେବି ମହାପ୍ରଭୁ ଜଗନ୍ନାଥଙ୍କୁ ଏବଂ ସମସ୍ତଙ୍କୁ ଯେ ଆଜି ଯେଉଁଠି ବି ଯାଇଛି, ସମସ୍ତଙ୍କର ଭଲ ପାଇବା କୁ ନେଇକିନା ଆଜି ମୁଁ ସେଠି ଯାଇଛି। ଯେଉଁ ଆଜି କୁହନ୍ତୁ ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନ୍ ହଉ କି ଏସିଆନ୍ ଫୁଟବଲ୍ କନଫେଡେରେସନ୍ ହଉ, ଚେଷ୍ଟା କରିବି 4ଟି ବର୍ଷ ସମୟ ଭିତରେ ଓଡ଼ିଶା ପାଇଁ କିଛି କରିବା ପାଇଁ। ମୋର ଆଶା, ମୋର ଫୁଟବଲ Association Odisha, All India Football Federation, Government of Odisha, ଆମେ ମିଶିକିନା ଫୁଟବଲ, ଓଡ଼ିଶା ଫୁଟବଲ ଏବଂ ଭାରତୀୟ ଫୁଟବଲକୁ କିଛି କରିବା ପାଇଁ। ହଁ, କାରଣ ଭଗବାନ ସମସ୍ତଙ୍କୁ ସୁଯୋଗ ଦିଅନ୍ତିନି, ମୋତେ ସୁଯୋଗ ଦେଇଛନ୍ତି। ମୁଁ ଚେଷ୍ଟା କରିବି। ପ୍ରଥମ ମୋର ହେଲା ଓଡ଼ିଶା, ମୋ ଜାଗା, ଯେଉଁଠି ମୋତେ ପରିଚିତ ଦେଇଛି। ମୁଁ ଯେତେବେଳେ ଖେଳାଳି ଥିଲି, ଖେଳୁଥିଲି, ଅଳ୍ପ କିଛି ଖେଳିଛି। ଯେବେଠୁ ଆଡ଼ମିନିଷ୍ଟ୍ରେସନ୍ ଅଛି, ଫୁଟବଲରେ ଅଛି, ଆଡ଼ମିନିଷ୍ଟ୍ରେସନରେ ଚେଷ୍ଟା କରୁଛି ଫୁଟବଲକୁ କିଛି ଦେବା ପାଇଁ। ଜାଣିନି କ'ଣ କରିପାରିବି, କିନ୍ତୁ ଚେଷ୍ଟା କରିବି ଲାଷ୍ଟ ଟାଇମ୍ ଯେ ଓଡ଼ିଶା ଫୁଟବଲକୁ ଗୋଟେ ନୂଆ ଦିଗ ଦେବା ପାଇଁ।
ଦର୍ଶକ ବନ୍ଧୁ, ଏକ ନିଆରା କଥା ବା ଓଡ଼ିଶାର କ୍ରୀଡ଼ା ପ୍ରଶାସକ ହିସାବରେ ଇଏ ପ୍ରଥମ ସଫଳତା ବା ଏକ ନିଆରା ସଫଳତା ପାଇଛନ୍ତି। ତାହା ହେଉଛି ବିଶ୍ୱ ଫୁଟବଲର ଯିଏ ସର୍ବୋଚ୍ଚ ସଂସ୍ଥା ବା ବିଶ୍ୱ ଫୁଟବଲକୁ ଯିଏ ନିୟନ୍ତ୍ରଣ କରେ ଫିଫା, ତାର ସାଧାରଣ ପରିଷଦ ବୈଠକରେ ସାମିଲ ହେବାର ସୁଯୋଗ ପାଇଥିଲେ। ସେ ପାଇବାରେ ବହୁତ କମ୍ ଭାରତୀୟଙ୍କ ପାଇଁ ସୁଯୋଗ ମିଳିଛି, ଆଉ ଓଡ଼ିଆ ଭାବରେ ବା ଓଡ଼ିଶାର ଲୋକ ଭାବରେ ତ ପ୍ରଥମ ଥର ଏ ସୁଯୋଗ। ଏ ବର୍ଷ ମାର୍ଚ୍ଚ ମାସରେ ବୋଧେ କିଗାଲିରେ ବୋଧେ ଅନୁଷ୍ଠିତ ହେଇଥିଲା ସେଇ ଯେଉଁ ବଡ଼ ଅଧିବେଶନ, ସେଥିରେ ଆପଣ ସାମିଲ ହେଇଥିଲେ। ଇଏ ଗୋଟେ ଆପଣଙ୍କ ପାଇଁ ମନେ ରଖିଲା ଭଳିଆ କଥା।
ନିଶ୍ଚୟ, ନିଶ୍ଚୟ। ଏକ ବିରାଟ ବଡ଼ ଆଚିଭମେଣ୍ଟ ମୋ ଲାଇଫରେ। ଫୁଟବଲ ହେଲା ପୃଥିବୀର ସବୁଠୁ ପ୍ରିୟ ଖେଳ, ସବୁଠୁ ପପୁଲାର ଖେଳ। ସେ ଯେଉଁମାନେ ସବୁ ଆସିଥିଲେ ସେଠି, ଯେଉଁ ମିଟିଂର ତାଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ମିଟିଂସ୍, ତାଙ୍କର ଯେଉଁ ପରିଚାଳନା, ମିଟିଂ ପରିଚାଳନା, ଆମେ ମିଟିଂ ଏଠି କରୁଛୁ, ଫିଫାର ଯେଉଁ ମିଟିଂ ଯେଉଁ ଭାବରେ ଅନୁଷ୍ଠିତ ହେଲା, ଭାରତବର୍ଷର ମୁଁ ଆମର ପ୍ରେସିଡେଣ୍ଟ ମିଷ୍ଟର କଲ୍ୟାଣ ଚୌବେ ଏବଂ ସେକ୍ରେଟାରୀ ଜେନେରାଲ ସାଜି ପ୍ରଭାକରନ, ଆମେ ଯାଇଥିଲୁ ତିନି ଜଣ। ତ ସେ ଏକ ନିଆରା ଜିନିଷ। ନଗଲେ ଯିଏ ଜାଣିପାରିବେନି ସେ ମିଟିଂ କ'ଣ, ସେ ମିଟିଂରେ ଏଜେଣ୍ଡା କ'ଣ, କେମିତି ଆଲୋଚନା ହେଉଛି, କେମିତି ଭୋଟିଂ ହେଉଛି, ତାକୁ ଯେତେବେଳେ ଆପ୍ରୁଭାଲ୍ କରାହେଉଛି, ତ ସେଥିରେ ସମସ୍ତଙ୍କର କେମିତି ମତାମତ ରହୁଛି, ସେଥିରେ ଯାହା ଏକ ନିଆରା ଜିନିଷ।
ଅଭିଜିତ ଦା, ଯେଉଁ ଫିଫା କଂଗ୍ରେସର ଯେଉଁ ଆପଣ କିଗାଲିରେ ଭାଗ ନେଇଥିଲେ, ସେ ପ୍ରକୃତି ଯେମିତି କହୁଥିଲେ, ନଗଲେ ଆପଣ ଜାଣିପାରିବେନି ଯେ ପ୍ରକୃତରେ କ'ଣ ହୁଏ। ବିଚାର ବିମର୍ଶ, ଧରନ୍ତୁ ନୂଆ ଜାଗାରେ ଫିଫା ଫୁଟବଲ ବିଶ୍ୱକପ୍ ହେବ, ସେଇ ଆୟୋଜନ ଉପରେ ବେଶୀ ଚର୍ଚ୍ଚା ହୁଏ ନା ନିୟମ କାନୁନ, କେମିତି ଫୁଟବଲ ଆହୁରି ବଢ଼ିବ, ଫୁଟବଲ କେମିତି ଆହୁରି ମାନେ ଦୁର୍ନୀତି ମୁକ୍ତ ହେଇପାରିବ, କେମିତି ଖେଳାଳିମାନଙ୍କ ବିକାଶ ଘଟିବ, ଯେଉଁ ଯେଉଁ ଦେଶ କମଜୋର ଅଛନ୍ତି, ଦୁର୍ବଳ ଅଛନ୍ତି, ସେଠି କେମିତି ବିକାଶ ହୁଏ, ଏସବୁ ଉପରେ ମଧ୍ୟ ଆଲୋଚନା ହୁଏ।
ସବୁ ବିଷୟରେ ଆଲୋଚନା ହୁଏ ଏବଂ ସବୁ କିଛି ଆଲୋଚନା କରିବା ପାଇଁ ସବୁ ନାନା ପ୍ରକାର ଷ୍ଟାଣ୍ଡିଂ କମିଟି ଅଛି। ସେ କମିଟିରେ ପ୍ରଥମେ ଆଲୋଚନା ହୁଏ, ତାପରେ ଆସେ ଜେନେରାଲ ବଡିରେ ସେଟାକୁ ଆଡପ୍ଟ କରିବା ପାଇଁ। କାରଣ ଜେନେରାଲ ବଡି, ସବୁ ସଂସ୍ଥାରେ ଜେନେରାଲ ବଡି ହେଲା ହାଏଷ୍ଟ ବଡି, ଯେଉଁଠି ନିୟମରେ ପରିଣତ ହୁଏ, କାନୁନରେ ପରିଣତ ହୁଏ, ଜେନେରାଲ ବଡିର ସିଲ୍ ମୋହର ବାଜେ। ଆଜି ସେଠି ଯେଉଁ ସବୁ ଜିନିଷ ଆଲୋଚନା ହେଇଥିଲା, ଯେମିତି ଆର୍ସେନ ୱେଙ୍ଗାରକୁ ଅବିକା ଫିଫା ନେଇ ଆସିଛି ଟ୍ୟାଲେଣ୍ଟ ଡେଭଲପମେଣ୍ଟ ସ୍କିମ୍ରେ, ଯେଉଁଥିରେ ଭାରତବର୍ଷ ବି ସାମିଲ ହେଇଛି। ଆଗାମୀ ଦିନରେ ଭାରତବର୍ଷରେ ଫିଫାର ଯେଉଁ ଏକାଡେମୀ ହେବାକୁ ଯାଉଛି ଭାରତବର୍ଷରେ, ହଁ, ତ ଏସବୁ ଜିନିଷ ଆର୍ସେନ ୱେଙ୍ଗାର ସେଦିନ ସେଠି ପ୍ରେଜେଣ୍ଟେସନ୍ କରିଲେ, କେମିତି ସିଏ ଟ୍ୟାଲେଣ୍ଟ ଇଏ। ଆଜି ଯେଉଁ ରେଫରିଜ୍ ଡେଭଲପମେଣ୍ଟ ପାଇଁ ଯେଉଁ ରେଫରିଜ୍ ଯେଉଁ ଆପଣ ଦେଖିଥିବେ, ଯେଉଁ ଆମର ସିନିୟର ରେଫରିଜ୍, ସିଏ ତାଙ୍କର ପ୍ରେଜେଣ୍ଟେସନ୍ ଦେଲେ ଭିଆର୍ ଉପରେ, ତ୍ରୁଟିମୁକ୍ତ ଫୁଟବଲ ହେବା ପାଇଁ ଯାଉଛି VAR, ତା ଉପରେ ଆଲୋଚନା ହେଲା। ଆଗାମୀ ଦିନରେ ଭାରତ ଆମେ ବି ଚେଷ୍ଟା କରୁଛୁ ଭାରତବର୍ଷରେ, କାରଣ ଏଠି ବହୁତ ଖର୍ଚ୍ଚ ଦରକାର ଯେଉଁ VAR କରିବାକୁ ଗଲେ। ଆମେ ଚେଷ୍ଟା କରୁଛୁ କେମିତି କରିକିନା ତାକୁ ଭାରତବର୍ଷରେ ଆଡପ୍ଟ କରିବା, କାରଣ ବହୁତ ସିଲି ମିଷ୍ଟେକ୍ ହେଉଛି ମ୍ୟାଚ୍ରେ, କାରଣ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ରେଫରି ଡିସିସନ୍ ନେଉଛନ୍ତି, ସିଏ ବି ହ୍ୟୁମାନ୍ ଏରର ହେଇପାରୁଛି, ହେଉଛି। ସେଥିରେ ଖେଳର ଗୋଟେ ଟିମ୍ ବି ବହୁତ ପଇସା ଖର୍ଚ୍ଚ କରିକିନା ଗୋଟେ ଟିମ୍ କରୁଛି। ଆଜିକାଲି କ୍ଲବ୍ ଫୁଟବଲ୍, ନ୍ୟାସନାଲ୍ ଫୁଟବଲ୍ ଯେତେବେଳେ ଭୁଲ ହେଇଯାଉଛି, ସେତେବେଳେ ଗୋଟେ ଟିମ୍ ସଫର ହେଉଛି। ସେ ଯେମିତି ଟିମ୍ ସଫର ନ କରିବ, ସେଇଗୁଡ଼ା ଉପରେ ଆଲୋଚନା ହେଉଛି। ତ ୱାର୍ଲଡ କପ୍ରେ ଗୋଟାଏ ୱାର୍ଲଡ କପ୍ ହେଲା ପରେ ସେଇ ଫିଫାର ରୋଜଗାର ଗୋଟେ ୱାର୍ଲଡ କପ୍ରେ, ଗୋଟେ ୱାର୍ଲଡ କପ୍ ରୋଜଗାର ଯାହା ହେଉଛି, ସେଥିରେ ସେ 4 ବର୍ଷ ଯାକ ସାରା ପୃଥିବୀର ଫୁଟବଲକୁ ଚଳାଉଛନ୍ତି। ସେ ଯେଉଁ ସାହାଯ୍ୟ କରୁଛନ୍ତି, ତାଙ୍କର ଷ୍ଟାଣ୍ଡାର୍ଡ ଡେଭଲପମେଣ୍ଟ ଫଣ୍ଡ ତାଙ୍କର ଷ୍ଟ୍ରକ୍ଚର ଅଛି, ସେଥିରେ ସବୁ ରାଜ୍ୟ ଅଛି। ତାପରେ ତାକୁ ଷ୍ଟାଣ୍ଡାର୍ଡ ଅଛି କି ABC କରିକିନା ସିଏ ଅଲଗା ଅଛି। ତ ଡିଫରେଣ୍ଟ ଟାଇପ୍ସ ଅଫ୍ ଜିନିଷ ନେଇକିନା ଆଲୋଚନା ହୁଏ। ଏବଂ ଦେଖନ୍ତୁ, ଆମେ ଏଠି କ'ଣ କିଛି ଗୋଟା ହେଲେ ଆମେ ଉଠିକିନା, ସେଠି ସେସବୁ କିଛି ନାହିଁ। ସବୁ କିଛି ଆପଣଙ୍କ ପାଖରେ ସିଷ୍ଟମରେ ଅଛି, ସିଷ୍ଟମ ସମସ୍ତଙ୍କ ପାଖରେ ଅଛି। ସେ ସିଷ୍ଟମରେ ଆପଣ ସବୁ କରିବେ। ଭୋଟିଂ ଦେବାକୁ ହେଲେ ବି ଆପଣଙ୍କୁ ସେ ସିଷ୍ଟମରେ ହିଁ ଆପଣଙ୍କୁ କରିବ। ସେଠି ଦେଖା ଇଏ ହେଉଛି ଯେ ଗୋଟାଏ ମୋସନର ଫରରେ କେତେ, ଏଗେନଷ୍ଟରେ କେତେ, ସବୁ କିଛି ଆପଣଙ୍କର ସିଷ୍ଟମେଟିକ୍ ୱେରେ।
ଅଭିଜିତ ଦା, ଯେଉଁ ଭିଆର୍ର କଥା କହିଲେ, ଭିଡ଼ିଓ ରେଫରାଲ୍ସ, ଆପଣ ଦର୍ଶକ ବନ୍ଧୁ ନିକଟ ଅତୀତରେ ଯଦି ବଡ଼ ବଡ଼ ପ୍ରତିଯୋଗିତା ଦେଖିଥିବେ, ସେଥିରେ ଆପଣ ନିହାତି ଭାବରେ ରେଫରିଙ୍କ ପାଇଁ ସୁଯୋଗ ରହିଛି ଯେ ଅଫସାଇଡ଼ର କଥା ଦେଖିବା ପାଇଁ ବା ଗୋଲ୍ ଲାଇନ୍ ସେଭ୍ ହେଉ ବା ଗୋଲ୍ ଲାଇନ୍ ଭିତରକୁ ପ୍ରବେଶ କରିଛି କି ବଲ୍, କିମ୍ବା ଯଦି ଫାଉଲର ସ୍ତରକୁ କେତେ ଗମ୍ଭୀର, ତାକୁ ଯଦି ଜାଣିବା ପାଇଁ, ପୁଣି ଥରେ ନିଜେ ଭଲ ଭାବେ ବୁଝିବା ପାଇଁ, ତାହେଲେ ଭିଡ଼ିଓ ରେଫରାଲ୍ସର ବ୍ୟବସ୍ଥା ରହିଛି। ପଡ଼ିଆ ବାହାରେ ରହିଛି, ଦୌଡ଼ି ଯାଇକି ରେଫରି ନେଇପାରିବେ। ତା ସହିତ ମଧ୍ୟ ତାକୁ ଯେଉଁ କଣ୍ଟ୍ରୋଲ ରୁମ୍, ସେଥିରେ ମଧ୍ୟ ରେଫରି ମାନେ ରହିଛନ୍ତି। ସେମାନେ ମଧ୍ୟ ତାକୁ ଦେଖିକି ତାଙ୍କ ମଧ୍ୟ ଯେଉଁ ୱାକିଟକି ମାଧ୍ୟମରେ ବା କାନରେ ଯେଉଁ ଲାଗିଛି ଇୟରପିସ୍, ସେ ମାଧ୍ୟମରେ ମଧ୍ୟ ରେଫରିଙ୍କ ସହିତ ଯୋଗସୂତ୍ରରେ ରୁହନ୍ତି। ତାକୁ ଜାତୀୟ ପ୍ରତିଯୋଗିତାରେ ବା ସବ୍ ଜୁନିୟର, ଆମର ଯେଉଁ national junior, sub junior, senior ନେବା ପାଇଁ ଏ ଭାରି ପଇସା କିନ୍ତୁ ବହୁତ ଖର୍ଚ୍ଚ ହେବ।
ବହୁତ ପଇସା ଖର୍ଚ୍ଚ। ଆମେ ଅବିକା ଚେଷ୍ଟା କରୁଛୁ, ଜାପାନ ସାଙ୍ଗରେ ଆମର ସଭାପତି ସମ୍ପାଦକ କଥା ହେଉଛନ୍ତି, କାରଣ ଜାପାନରେ ଟେକ୍ନୋଲୋଜି ୱାଇଜ୍ ଦେ ଇଏ, ତାଙ୍କ ସାଙ୍ଗରେ ଆମେ ଟାଇ ଅପ୍ କରିବାକୁ ଚେଷ୍ଟା କରୁ, ତାଙ୍କ ପାଖରୁ କେମିତି କ୍ୟାମେରା ଆଣି ସ୍ପେଶାଲି ଯେଉଁ କ୍ଲବ୍ସ, ISL କ୍ଲବ୍ରେ କେମିତି ISL ମ୍ୟାଚ୍ଟା, ଅବିକା ଇଣ୍ଡିଆର ପ୍ରିମିୟର ଲିଗ୍ ହେଲା ISL, ଯେଉଁଥିରେ ସବୁ ବଡ଼ ବଡ଼ ପ୍ଲେୟାର ଖେଳୁଛନ୍ତି, ନ୍ୟାସନାଲ୍ ଟିମ୍ ପ୍ଲେୟାର ହିଁ ଖାଲି ISLରେ ଖେଳୁଛନ୍ତି। ତ ସେଥିରେ ଆମେ ଫାଷ୍ଟ ଟ୍ରାଏଲ୍ କରିବାକୁ ଚେଷ୍ଟା କରୁ, କିନ୍ତୁ ବହୁତ ଖର୍ଚ୍ଚ ବ୍ୟୟ। ଆପଣ ଜାଣିଛନ୍ତି, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ରୋଜଗାର ଏତେ ନାହିଁ। ଯେତେବେଳେ ଆମେ ଆସିଥିଲୁ ଲାଷ୍ଟ ୱାନ୍ ଇୟର ଇଏରେ, ସବୁ କିଛି ରାଇଟ୍ସ FSDL ମାନେ ରିଲାଏନ୍ସ ପାଖରେ ଅଛି, ଆମ ପାଖରେ କିଛି ନାହିଁ। ଅବି ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି କିଛି ପ୍ରତିଯୋଗିତାର ରାଇଟ୍ସ ଆମେ ଆଣିଛୁ, ଯେମିତି ନ୍ୟାସନାଲ୍ ଚାମ୍ପିଅନସିପ୍ ଗୁଡ଼ା ରାଇଟ୍ସ ଗୁଡ଼ା ସେମାନେ ଫେରାଉଛନ୍ତି। ଆମେ ଏବେ ସ୍ପନ୍ସର ଖୋଜୁଛୁ, ସ୍ପନ୍ସର ନହେଲେ ଗୋଟେ ଫିକ୍ସଡ ରୋଜଗାର ଉପରେ ଆମକୁ ଚଳିବାକୁ ପଡ଼େ। ଆଉ ଫିଫା, EFC, ତା ଛଡ଼ା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଧନ୍ୟବାଦ ଦେବି ଆମର ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନକୁ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି, ସେ ଫାଇନାନ୍ସିଆଲ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ସବୁ ପ୍ରକାର ସାହାଯ୍ୟ କରୁଛନ୍ତି ଫୁଟବଲକୁ ଇଣ୍ଡିଆରେ ଗ୍ରୋ କରିବା ପାଇଁ। ତ ଚେଷ୍ଟା ଅଛି ଆଗାମୀ ଦିନରେ ଆମେ କେମିତି କରିକିନା ଭାର୍କୁ ଭାରତବର୍ଷରେ ଆଣିବୁ। ଏବଂ ପ୍ରଥମେ ତ ଏଇ ଯେଉଁ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ସେଟା ବ୍ୟବହାର କରିହେବନି, କିନ୍ତୁ ଆମେ ଯେଉଁଗୁଡ଼ା ISL match, I league ମ୍ୟାଚ୍ରେ ଆମେ ତାକୁ କେମିତି କିନା ଇମ୍ପ୍ଲିମେଣ୍ଟ କରିପାରିବୁ, ସେଥିପାଇଁ ଆମର ଯୋଜନା ଚାଲିଛି।
ଆପଣ ଓଡ଼ିଶା ସରକାରଙ୍କ କଥା କହିଲେ, ପ୍ରକୃତରେ ଯେଉଁ ଭିତ୍ତିଭୂମି ବିକାଶ ଘଟିଛି, ଯେଉଁ ସହଯୋଗର କଥା ଘଟିଛି, ହକି ହେଉ, ଆଥଲେଟିକ୍ସ ହେଉ, ଟେନିସ୍ ହଉ, ବ୍ୟାଡ଼ମିଣ୍ଟନ ହଉ, ସବୁ ପାଇଁ କରୁଛନ୍ତି ଏବଂ ଫୁଟବଲ ପାଇଁ ମଧ୍ୟ ରହିଛି। ଯେଉଁ ସମୟରେ ଆପଣ ମୁଁ କଥା ହେଉଛେ, ସେଇ ମାସର ପଛ ଆଡ଼କୁ 21-22 ତାରିଖ ବେଳକୁ, 21 ତାରିଖ ବେଳକୁ ଆଉ ଗୋଟେ ବଡ଼ ପ୍ରତିଯୋଗିତା ଭାରତୀୟ ଫୁଟବଲ ପାଇଁ, ଯେତେବେଳେ ଦୁଇଟି ବଡ଼ ପ୍ରତିଯୋଗିତାର ଯୋଗ୍ୟତା ପର୍ଯ୍ୟାୟର ରାଉଣ୍ଡରେ ଖେଳିବ ଭାରତ କାତାର ସହିତ। ଇଏ ଭାବୁଛନ୍ତି ଇଏ ଗୋଟେ ମାନେ ଗୌହାଟୀରେ ମଧ୍ୟ ଅଛି, କିନ୍ତୁ ପ୍ରଥମ ଆରମ୍ଭ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ। ଇଏ ଗୋଟେ ଆମ ପାଇଁ ଗୋଟେ ଗର୍ବର ବିଷୟ।
ବହୁତ ଗର୍ବର ବିଷୟ ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ସିଏ ଆଜି ଦେଖନ୍ତୁ, ଆମ ଗ୍ରୁପରେ ଯେଉଁ ଟିମ୍ ଅଛି, Qatar is the best team. World Cup ଖେଳିଛି ସେମାନେ, ୱାର୍ଲଡ କପ୍ ହୋଷ୍ଟ କରିଛନ୍ତି। ସେମାନଙ୍କୁ ଆଜି ଏଠି ଆସିବା ପାଇଁ ସୁଯୋଗ ମିଳିଛି because of our infrastructure, because of our ଗଭର୍ଣ୍ଣମେଣ୍ଟର involvement for the development of sports and games in Odisha. ତ ଯେତେବେଳେ ବି ଅବିକା ଭାରତବର୍ଷରେ କିଛି ହେବାକୁ ଯାଉଛି, ପ୍ରଥମେ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ନଜର ଆସୁଛି ଓଡ଼ିଶା ଉପରେ। ଆଗାମୀ ଦିନରେ ମୁଁ ଆପଣଙ୍କ ଷ୍ଟୁଡ଼ିଓରେ ଆସି ବସିକିନା କହିକିନା ଯାଉଛି, ଆଗାମୀ ଦିନରେ ଭାରତୀୟ ଫୁଟବଲର ବହୁତ ଭଲ ଜିନିଷ ଆପଣମାନେ ବହୁତ ନିକଟ ଭବିଷ୍ୟତରେ ଶୁଣିବାକୁ ପାଇବେ, ଓଡ଼ିଶାରେ ହେବାକୁ ଯାଉଛି। ସେମାନେ ଡିକ୍ଲେୟାର କରିବେ ଆଉ କିଛି ଦିନ ଭିତରେ। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ, ରାଜ୍ୟ ସରକାର, ଫିଫା, ଫୁଟବଲ ଆସୋସିଏସନ ଓଡ଼ିଶା ସବୁ ମିଶିକିନା ଓଡ଼ିଶାର, ଭାରତବର୍ଷର ଫୁଟବଲ ସାଙ୍ଗରେ ଓଡ଼ିଶାର ଫୁଟବଲ କେମିତି ଆଗେଇବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ତିଆରି ହେଇଯାଇଛି। ଭେରି ରିସେଣ୍ଟଲି ସେ ଲଞ୍ଚ ହେବାକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିବେ।
ଅଭିଜିତ ଦା କହୁନାହାନ୍ତି, ତାଙ୍କ କଥାରୁ ଯଦି ସଂକେତ ପାଏ ଏବଂ ଆପଣମାନଙ୍କୁ ଯଦି ସେ ସଂକେତରୁ ମୁଁ ବୁଝିପାରିଛି ବୋଲି ମୋର ବିଶ୍ୱାସ ହେଇଥିବ, ହୁଏତ ଫିଫାର ଯେଉଁ ଏକାଡେମୀ, ରିଜନାଲ ଏକାଡେମୀ କରିବାର କଥା ଭାରତରେ ରହିଛି, ଫିଫାର ସଭାପତି ଘୋଷଣା କରିସାରିଛନ୍ତି, ସେ ହୁଏତ ଭୁବନେଶ୍ୱରରେ ହେଇପାରେ। ଅଭିଜିତ ଦା କହିନାହାନ୍ତି, ହୁଏତ ମୁଁ ସେ ସଂକେତକୁ ଯଦି ବୁଝିପାରୁଛି ଠିକ୍ ଭାବରେ ତାହେଲେ କରିପାରିବି। ଅଭିଜିତ ଦା, ଓଡ଼ିଶା ଫୁଟବଲ ଆଉ ଭାରତୀୟ ଫୁଟବଲର ବିକାଶକୁ ଯିବା ପୂର୍ବରୁ ଯେତେବେଳେ ମୁଁ ଆପଣଙ୍କୁ ଚିହ୍ନେଇଲି ଦର୍ଶକମାନଙ୍କୁ, ଆପଣ କହୁଥିଲେ ମୁଁ ବି ଖେଳାଳି ଥିଲି। ଗୋଟେ ବର୍ଷର କଥା ମନେ ପକାଇ, ଗୋଟେ ସ୍ଥାନର କଥା ମନେ ପକାଇ, ଆପଣ ମନେ ଅଛି ନା ନାହିଁ, 1988 ବାଙ୍ଗାଲୋର ସନ୍ତୋଷ ଟ୍ରଫି, ଅଭିଜିତ ପାଲଙ୍କ ମନେ ଅଛି?
ଅଛି, ମୁଁ ଖେଳିଛି ସେଠି।
ଡିଫେଣ୍ଡର ହିସାବରେ ଆପଣ ସାମିଲ ଥିଲେ। 84ରୁ 88 ପର୍ଯ୍ୟନ୍ତ ଆପଣ ଖେଳିଛନ୍ତି, ମାନେ ସବ୍ ଜୁନିୟର ବି ଖେଳିଛନ୍ତି, ଓଡ଼ିଶା ଜୁନିୟର ବି ଖେଳିଛନ୍ତି, ଓଡ଼ିଶା ସିନିୟର ଖେଳିଛନ୍ତି, କିନ୍ତୁ ବେଶୀ ସମୟ ଆପଣ ଖେଳିଲେନି। କ'ଣ ମାନେ ନିଜେ ଚାହିଁଲେନି ନା ଆପଣଙ୍କ ସମୟରେ ବହୁତ ଭଲ ପ୍ଲେୟାର ଆପଣଠୁ ଥିଲେ?
ନାଇଁ, ଦେଖନ୍ତୁ, ସେଇଟା ନାହିଁ। ସେତେବେଳକୁ ଚାକିରି, ମୁଁ କହିବି ଏଠି ବସିକିନା, ଆଜି ରିଜର୍ଭ ବ୍ୟାଙ୍କରେ ମୋର ଚାକିରି ମୋଟାମୋଟି ସବୁ କିଛି ହେଇଯାଇଥିଲା। ଗୋଟାଏ ଅଳ୍ପ କିଛି ଜିନିଷ ପାଇଁ ମୋର ନହେଲେ ଆଉ ଜଣଙ୍କ ମୋ ଜାଗାରେ ହେଲା। ଯେଉଁ ଟାଇମ୍ରେ ଆପଣଙ୍କର ବେବି ଇଏ ଯେଉଁ ବ୍ୟାଚ୍ଟା ପାଇଥିଲେ, ସେଇ ବ୍ୟାଚ୍ରେ ମୋର ବି ନା ଆସିଯାଇଥିଲା ଏଠି। ତ ଭାଗ୍ୟ ନଥିଲେ ହୁଏନି, ନଥିଲା ହେଲାନି। ଏବଂ ଦେଖନ୍ତୁ, ଆମେ ଗୋଟେ ବହୁତ ବଡ଼ ଫ୍ୟାମିଲିରୁ, ବ୍ୟାକଗ୍ରାଉଣ୍ଡରୁ ଆସିନୁ ଆମେ ଗୋଟେ, ତ ବେଶୀ ଦିନ ଆଉ ଖେଳ ଚଲେଇ ପାରି ନାହିଁ। ସେତେବେଳକୁ ପରିବାରରେ ବି ଇଏ ଥିଲା ଯେ ରୋଜଗାର କରିବାକୁ ପଡ଼ିବ। ତ ଆସ୍ତେ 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 ରୋଜଗାର ଯେତେବେଳେ କରିବାକୁ ପଡ଼ିବ, ଚାକିରି ଖୋଜିକିନା ଚାକିରି କଲାବେଳେ ଚାକିରି ଆଉ ଖେଳ, କାରଣ ଯଦି ଖେଳରେ ଚାକିରି ପାଇଥାନ୍ତି ତାହେଲେ ତ ଖେଳଟା ଆହୁରି କିଛି ଦିନ ଟାଣି ପାରିଥାନ୍ତି। କିନ୍ତୁ ଯେହେତୁ ଚାକିରି କରିବାକୁ ଗଲା, ପ୍ରଫେସନ୍ ଅଲଗା ଥିଲା, ତ ଆଉ ସମୟ ଦେଇପାରିଲିନି। କିନ୍ତୁ ଆଜି ଆଜ୍ ଏ ସ୍ପୋର୍ଟସ୍ ଆଡମିନିଷ୍ଟ୍ରେଟର ମୁଁ ମୋର କ୍ଲବ୍, ଆପଣ ଜାଣିଥିବେ ଚାନ୍ଦ club, one of the club ଓଡ଼ିଶାର। ସେଠି ବହୁତ ବଡ଼ ବଡ଼ ଆଲ୍ଲା ଲେଖା ଖାନଠୁ ନେଇକିନା, ଆଗା ଯାଇଠୁ ନେଇକିନା, ମାନସ ସାମଲଠୁ ନେଇକିନା ଆମ କ୍ଲବ୍ର ବହୁତ ବଡ଼ ବଡ଼। ମୁଁ ସେ କ୍ଲବ୍ ସାଙ୍ଗରେ ଜଡ଼ିତ ସେଇ 82, 83, 84 ମସିହାରେ ଯେବେଠୁ ଖେଳୁଛି, ସେଇ କ୍ଲବ୍ରୁ ସାଙ୍ଗରେ ଜଡ଼ିତ ଥିଲି। ଏବଂ 2000 95, 96, 97ରୁ ମୁଁ ସେ କ୍ଲବ୍ର ସମ୍ପାଦକ ଆଜି ଯାଏ ବି ଅଛି।
ଆପଣ ଚାନ୍ଦ କ୍ଲବ ଏବଂ ଆଜାଦ ହିନ୍ଦ, ନାଇଁ, ଚାନ୍ଦ କ୍ଲବ ସହିତ
ଆଜାଦ ହିନ୍ଦରେ ମୁଁ ଖେଳିଛି। ଯେତେବେଳେ କଟକ ଲିଗ୍ ଖେଳୁଥିଲି, ଆଜାଦ ହିନ୍ଦରେ ଖେଳୁଥିଲି। ଆଉ ଚାନ୍ଦ କ୍ଲବରେ ମୁଁ ସେ କ୍ଲବ୍ ସାଙ୍ଗରେ ଜଡ଼ିତ ଅଛି ଆଜିଠୁ ବହୁତ ବର୍ଷ ଧରି ଏବଂ ସେ କ୍ଲବ୍ର ସମ୍ପାଦକ ଆଜି 25 ବର୍ଷ ହେଇଯିବ ମୁଁ ସେ କ୍ଲବ୍ର ସମ୍ପାଦକ ଅଛି। ସେମାନଙ୍କର ଭଲ ପାଇବା ଅଛି। ମୁଁ ସମୟ ଦିଏ ନ ଦିଏ, କିନ୍ତୁ ସେମାନେ କୁହନ୍ତି ଆପଣ ରହିବେ। ସେମାନଙ୍କ ସମସ୍ତଙ୍କର ଭଲ ପାଇବା ମୋ ଉପରେ ଅଛି। ତ ସେମାନେ କୁହନ୍ତି ତମେ କଣ୍ଟିନ୍ୟୁ କର, ତମ ସମୟ ଅଛି ଯେତିକି ତମେ ରହିବ।
ଅଭିଜିତ ଦା, ଆପଣ ଫ୍ୟାମିଲିରେ ବାପା ବା ଭାଇମାନେ, ଦୁଇ ତିନି ଜଣ ଭାଇ ଆପଣଙ୍କର, ସେମାନେ ଖେଳୁଥିଲେ ନା ଆପଣ?
ହଁ, ମୋ ବଡ଼ ଭାଇ କ୍ରିକେଟ ଖେଳୁଥିଲା, ଷ୍ଟେଟ୍ ସ୍କୁଲ ଲେଭେଲରେ ଷ୍ଟେଟ୍ ରିପ୍ରେଜେଣ୍ଟ କରୁଥିଲେ, ଅଞ୍ଜନ ପାଲ କହିକିନା ଥିଲେ। ହଁ, ଆମେ ଚାରି ଭାଇ ଦୁଇ ଭଉଣୀ। ହଁ, ତ ମୋର ବଡ଼ ଭାଇମାନେ କ୍ରିକେଟ ଖେଳୁଥିଲେ।
ଫୁଟବଲ ମାନେ କ୍ରିକେଟ ଆଉ ଫୁଟବଲ ବା ଫୁଟବଲ, କଟକରେ ଫୁଟବଲର ଏକ ନିଆରା କ୍ରେଜ୍।
ଫୁଟବଲରେ ଆସିଥିଲି।
ଅଭିଜିତ ଦା ବା ଆମେ ବି ଯେଉଁମାନେ ମନେ ପଡ଼ୁଛି, ମାନେ ଅପୂର୍ବ, ମାନେ କଟକ ଲିଗ୍ ଦେଖିବା ପାଇଁ ବାରବାଟୀ ଷ୍ଟାଡ଼ିୟମ୍ ଭର୍ତ୍ତି ହେଉଥିଲା, ଟିକେଟ୍ ପାଇଁ ଛୁରାମାଡ଼ ହେଉଥିଲା, ଜଣେ ଜଣେ ଖେଳାଳିଙ୍କୁ ଦେଖିବା ପାଇଁ ଷ୍ଟାଡ଼ିୟମ୍ ଭର୍ତ୍ତି ହେଇଯାଉଥିଲେ, ଷ୍ଟାଡ଼ିୟମ୍ ବାହାରେ ଲୋକ ଅପେକ୍ଷା କରୁଥିଲେ। ଏବଂ ରିଭାଇଭ୍ ଯେତେବେଳେ କଳିଙ୍ଗ କପ୍ ହେଲା, ଅଭିଜିତ ଦା, ଯେତେବେଳେ କଳିଙ୍ଗ କପ୍ ଆରମ୍ଭ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଜୁ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଯେଉଁ ଫାଇନାଲ୍ ହେଇଥିଲା ବା ଫେଡେରେସନ୍ କପ୍ ଯେତେବେଳେ ଅସ୍ଥାୟୀ ଫ୍ଲଡ୍ ଲାଇଟ୍ସରେ ହେଇଥିଲା, ଭର୍ତ୍ତି ହେଉଥିଲେ ଦର୍ଶକ କଟକ।
ଆମେ ଯେତେବେଳେ ରଣଜୀ ଟ୍ରଫି ମ୍ୟାଚ୍ ଖେଳୁଛୁ ବାରବାଟୀ ଷ୍ଟାଡିୟମରେ, ଆମେ ଦେଖିଛୁ ସଚିନ ତେନ୍ଦୁଲକର ବି ଆସି ସେଠି ମ୍ୟାଚ୍ ଖେଳିଛି, ସୌରଭ ଗାଙ୍ଗୁଲି ବି ଆସି ମ୍ୟାଚ୍ ଖେଳିଛନ୍ତି। ସେ ପ୍ୟାଭିଲିୟନରେ କିଛି ଲୋକ ଦର୍ଶକ ଆସନ୍ତି, ବସନ୍ତି, ମିଡ଼ିଆ ଭାଇମାନେ ବସନ୍ତି, ସେତିକି କଭର ହୁଏ। କିନ୍ତୁ ଆଜିକା ଦିନରେ ବି ଏଇ ଲାଷ୍ଟ ମନ୍ଥରେ ବି ଆମେ ଯେଉଁ ଏ ବର୍ଷ ବି ଲିଗ୍ ସରିଛି, ଆପଣ 1 ନମ୍ବର ଗ୍ୟାଲେରୀ ଦେଖିବେ, 1 ନମ୍ବର ଗ୍ୟାଲେରୀରେ ଅଲମୋଷ୍ଟ ଫୁଲ୍ ରହୁଛି, ମାନେ ମିନିମମ୍ 4 ଟୁ 5 ହଜାର ଲୋକ ଆସି ଫୁଟବଲ ଦେଖୁଛନ୍ତି ଅବିଯାଇ ବି। ହଁ, କାରଣ କଟକର ଲୋକରେ ଭିତରେ ଫୁଟବଲଟା ଗୋଟାଏ ସବୁଠୁ ବଡ଼ ଭଲ ପାଇବା ଖେଳ। ଆଜି ବାରବାଟୀ ଷ୍ଟାଡିୟମ ଗଡ଼ିଛି ଫୁଟବଲରୁ। କାଲି ଜଣେ ମୋତେ ଆସି କହୁଥିଲେ, ଯେତେବେଳେ ବାରବାଟୀ ଷ୍ଟାଡିୟମ ତିଆରି ହେଲା, ଲଟେରୀ ତ ବାରବାଟୀ ରାଫେଲ ଲଟେରୀରୁ ତିଆରି ହେଉଥିଲା, ତା ଛଡ଼ା ସେତେବେଳେ ପୋଲିସ, ଓଡ଼ିଶା ପୋଲିସ ଗ୍ରାଉଣ୍ଡରେ ଯାତ୍ରା ହେଉଥିଲା, ଯାତ୍ରାରୁ କିଛି ଫଣ୍ଡ ଆସିକିନା ବାରବାଟୀ ଷ୍ଟାଡିୟମ ଇଏରେ ଲାଗୁଥିଲା। ଫୁଟବଲ ମ୍ୟାଚ୍ ଯେଉଁ ହେଉଥିଲା, ଫୁଟବଲ ମ୍ୟାଚ୍ର ଫଣ୍ଡ ଆସୁଥିଲା, ସେ ବାରବାଟୀ ଷ୍ଟାଡିୟମରେ ଗଢ଼ିବାରେ ଲାଗିଛି। ତ ମୁଁ ସବୁବେଳେ ଯେଉଁଠି ଯାଏ, ମୁଁ କୁହେ, ଯେହେତୁ ମୁଁ ଓଡ଼ିଶା ଅଲିମ୍ପିକ୍ ସଂଘ ସମ୍ପାଦକ, ମୁଁ ସବୁ ଜାଗାରେ କୁହେ ବାରବାଟୀ ଷ୍ଟାଡିୟମଟା ହେଲା ଓଡ଼ିଶାବାସୀଙ୍କ, କାରଣ ଏଥିରେ ସବୁ ଓଡ଼ିଶାବାସୀଙ୍କର ଅବଦାନ ଅଛି। ଆଜି ବାରବାଟୀ ଷ୍ଟାଡିୟମ ଯେଉଁ ତିଆରି ହେଇଛି, ସମସ୍ତଙ୍କର ସେଥିରେ କିଛି ନା କିଛି ଭୂମିକା ଅଛି, କିଛି ନା କିଛି ଭାବେ ତାକୁ ସାହାଯ୍ୟ କରିଛନ୍ତି ଆଜି ବାରବାଟୀ ଷ୍ଟାଡିୟମ।
ନିଶ୍ଚିତ ଭାବରେ ସେ ଡକ୍ଟର ହରେକୃଷ୍ଣ ମହତାବ ହୁଅନ୍ତୁ, ଭୈରବ ବାବୁ ହୁଅନ୍ତୁ, ବହୁତ ଜଣଙ୍କର ଯୋଗଦାନ, ଅବଦାନ ଏବଂ ସାଧାରଣ ଫୁଟବଲ ପ୍ରେମୀ ବା ଖେଳ ପ୍ରେମୀ ମଧ୍ୟ ବାରବାଟୀ ଗଢ଼ିବାରେ ସାହାଯ୍ୟ କରିଛନ୍ତି। ଅଭିଜିତ, ଏଇ ଯେଉଁ ଫୁଟବଲର କଥା, ଯେଉଁ କଟକ ଲିଗ୍ର କ୍ରେଜ୍ର କଥା ଆପଣ କହୁଥିଲେ, ତା ଭିତରେ ମୋତେ ଦୁଇଟି କଥା ମୋତେ ଖୁସି ଲାଗିଛି ନିକଟ ଅତୀତରେ ଆପଣମାନଙ୍କ କାର୍ଯ୍ୟଧାରାରୁ। ଗୋଟେ କଥା ହେଉଛି ଯେ ଆମେ ସନ୍ତୋଷ ଟ୍ରଫିରେ ଏଥରକ ଗୋଟେ ବଡ଼ ଜିନିଷ ଆମେ ପାଇଲୁ। ପଞ୍ଜାବକୁ କେବେ ଆମେ ହରେଇ ନଥିଲୁ, ପ୍ରଥମ ଥର ପଞ୍ଜାବକୁ ହରେଇଲୁ। ଆମେ ଚମ୍ପିଆନ ହେଇପାରୁନୁ, କିନ୍ତୁ ଆମେ ଗୋଟେ ବଡ଼ ବଡ଼ ଦଳମାନଙ୍କ ସହିତ ଲଢ଼ିବା ପାଇଁ ଓଡ଼ିଶା ସିନିୟର ଦଳ ତିଆରି ହେଇଗଲାଣି।
ମୋଟାମୋଟି ତିଆରି ହେଇଗଲାଣି। ଦେଖନ୍ତୁ, ଅବିକା ଲାଷ୍ଟ 3 ବର୍ଷ ଧରି ଆପଣ ଦେଖିବେ ଯଦି, ଆମେ ଅଲମୋଷ୍ଟ ସବୁ ବଡ଼ ଟିମ୍କୁ ହରେଇଛୁ ଭାରତ ବର୍ଷରେ। ଯେଉଁ ମାନେ ଟିମ୍, ସେ ପଞ୍ଜାବ ହଉ, ସେ ମଣିପୁର ହଉ, ସେ ଆପଣ କର୍ଣ୍ଣାଟକ ହଉ କି ମହାରାଷ୍ଟ୍ର ହଉ, ଆମେ ସମସ୍ତଙ୍କୁ ହରେଇଛୁ। କିନ୍ତୁ କ'ଣ ହେଉଛି, ଭଗବାନର ବୋଧେ ଇଏ ନାହିଁ ଯେ ଆମେ ଲାଷ୍ଟ ମିନିଟ୍ରେ ଯେଉଁ ବେଙ୍ଗଲ ସମସ୍ତଙ୍କଠୁ ହାରିଲା, ଆମେ ପ୍ରଥମ ମ୍ୟାଚ୍ଟି ଏ ବର୍ଷ ବେଙ୍ଗଲଠୁ ଆମେ ହାରିଗଲୁ। ହଁ, ଦିଲ୍ଲୀ ମ୍ୟାଚ୍ରେ 10 ମିନିଟ୍ ଭିତରେ ଯିଏ କ୍ୟାପ୍ଟେନ୍ ରେଡ୍ କାର୍ଡ଼ ଦେଖି ବାହାରି ଆସିଲା। ତ ଏମିତି ଏମିତି ଛୋଟ ଛୋଟ ଜିନିଷ ହେଇଛି। କିନ୍ତୁ ମୋର ଆଶା ଅଛି ଆଗାମୀ ଦିନରେ ଓଡ଼ିଶା ନିଶ୍ଚୟ ସେମିଫାଇନାଲ୍ ଖେଳିବ। ମୋର ସବୁଠୁ ଆଶା ବାହାରେ, ଓଡ଼ିଶା ଗ୍ରାଉଣ୍ଡରେ ନାହିଁ, ବାହାରେ କେମିତି ଆମର ଷ୍ଟେଟ୍ ସେମିଫାଇନାଲ୍ ଖେଳିବ। ମୋର ପ୍ରଥମ ଆଶା କେମିତି ସେମିଫାଇନାଲ୍ ଖେଳିବ, କାରଣ ଆମେ ଓଡ଼ିଶାରେ ହେଇଛି, ଆମେ 2 ବର୍ଷ, ଦୁଇଥର ତିନିଥର ଆମେ ସେମିଫାଇନାଲ୍ ଖେଳିଛୁ, କିନ୍ତୁ ଆଦର ଦେନ୍ ଓଡ଼ିଶାରେ ଆମେ କେବେ ବି ସେମିଫାଇନାଲ୍ ଯାଇପାରୁନୁ। ତ ସେଇଟା ମୋର ପ୍ରଥମ ଆଶା, କେମିତି ଆମ ଓଡ଼ିଶା ଟିମ୍କୁ ଆମେ ସେମିଫାଇନାଲ୍କୁ ନେବୁ। ମୋର ଆଶା ଅଛି ଆଗାମୀ ଦିନରେ ଫୁଟବଲ ଆସୋସିଏସନ୍ ଓଡ଼ିଶା ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଭାବରେ ସାହାଯ୍ୟ କରୁଛି ଫୁଟବଲ ଆସୋସିଏସନ୍ ଓଡ଼ିଶାକୁ, ଆମେ ଆଗାମୀ ଦିନରେ ନିଶ୍ଚୟ ଆଗକୁ ଯିବୁ ଫୁଟବଲକୁ।
ଅଭିଜିତ, ଡୁରାଣ୍ଡ କପ୍ରେ ଓଡ଼ିଶା ଏଫ୍ସି ଖେଳିଲା ବେଳେ ପ୍ରାୟ ପୁରା ଓଡ଼ିଶା ଟିମ୍କୁ ନେଇକି ଖେଳିଲା ଏ ବର୍ଷ। ଇଏ ଗୋଟେ ନୂଆ ଜିନିଷ, ମୋତେ ଖୁସି ଲାଗିଲା। ଓଡ଼ିଆ ପିଲାମାନେ ଗୋଟେ ଆଇଏସ୍ଏଲ୍ ଦଳର ଜର୍ସିରେ, ବ୍ୟାନରରେ ଖେଳିଲେ, ଗୋଟେ ବଡ଼ ସୁଯୋଗ ପାଇଲେ ବଡ଼ ବଡ଼ ଦଳମାନଙ୍କ ସହିତ ଖେଳିବା ପାଇଁ, ତାଙ୍କ ପ୍ରତିଭା ଦେଖାଇବା ପାଇଁ। ସ୍ପଟର ମାନେ ମଧ୍ୟ ଦେଖିଥିବେ ତାଙ୍କୁ। ଇଏ ଗୋଟେ ବଡ଼ କଥା। ପ୍ରାୟ ପୁରା ଓଡ଼ିଶାର ପୁରା ଟିମ୍ଟା ଖେଳୁଥିଲା ଡୁରାଣ୍ଡରେ ଯାଇକି, ବହୁତ ଜଣ ଖେଳୁଥିଲେ ଏଫ୍ସିରୁ।
ସବୁ ଓଡ଼ିଆ ପିଲା ଥିଲେ। ଏବଂ ଆଗାମୀ ଦିନରେ ହେବାକୁ ଯାଉଛି, ନଭେମ୍ବର 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି I league third division. ପ୍ରଥମ ଥର କରିକିନା ସ୍ପୋର୍ଟସ୍ ଓଡ଼ିଶା ଏଥର କ୍ୱାଲିଫାଇ କରିଛି, ଯାଉଛି। ପୁରା ଓଡ଼ିଆ ପିଲା, ସବୁଗୁଡ଼ା ପିଲା ଯିବେ। ମୋର ଆଶା ଅଛି ଏଇ ଥାର୍ଡ଼ ଡିଭିଜନରୁ ଯଦି ଏ ବର୍ଷ ବେଷ୍ଟ ତିନିଟା ଟିମ୍ ଯିବ ସେକେଣ୍ଡ ଡିଭିଜନକୁ, ମୋର ବହୁତ ଆଶା ଯେ ଏ ବର୍ଷ ଆମର ସ୍ପୋର୍ଟସ୍ ଓଡ଼ିଶା ଟିମ୍ ସେକେଣ୍ଡ ଡିଭିଜନ ଖେଳିବା ପାଇଁ କ୍ୱାଲିଫାଇ କରିବ। କାରଣ ଆମର ଯେଉଁ ପିଲା ଅଛନ୍ତି, ଆମେ ଚେଷ୍ଟା କରୁ ଯେଉଁ ସନ୍ତୋଷ ଟ୍ରଫି ଟିମ୍ଟା ଯେଉଁଟା ଯାଇଥିଲା, ସେଇ ଟିମ୍ଟାକୁ ହିଁ ଆମେ ସ୍ପୋର୍ଟସ୍ ଓଡ଼ିଶାରେ ଯିବେ ସେମାନେ ଯାଇକିନା। ମୋତେ ଆଶା ଅଛି ନିଶ୍ଚୟ ଭଲ ରେଜଲ୍ଟ ହେବ ଏବଂ ଆମେ ସେକେଣ୍ଡ ରାଉଣ୍ଡକୁ ଯିବୁ। ଗଲେ ପାଞ୍ଚଟା ଟିମ୍ ଭିତରେ ତିନିଟା ଟିମ୍ ଯିବେ ଉପରକୁ। ତ ଆମର ଆଶା ଅଛି ଆମ ଗ୍ରୁପରେ ଚମ୍ପିଆନ୍ ହେଇକିନା ଆମେ ସେକେଣ୍ଡ ରାଉଣ୍ଡ ଯାଇ ଆମେ ସେକେଣ୍ଡ।
ଅଭିଜିତ, କ୍ରିକେଟର ଯେଉଁମାନେ ଆସୁଛନ୍ତି ବା କ୍ରିକେଟ ପ୍ରଶାସକ ଯେଉଁମାନେ ଆସୁଛନ୍ତି, କାର୍ଯ୍ୟକ୍ରମକୁ ଏବଂ ମୁଁ ମଧ୍ୟ ଲେଖୁଛି, କହୁଛି। 2000 ପରଠାରୁ କେହି ଆଉ ଖେଳିପାରିଲେନି ସିନିୟର ଦଳରେ। କ୍ରିକେଟରେ ଭାରତର ଶିବସୁନ୍ଦର ଦାସ ଶେଷ ଖେଳାଳି। ଓଡ଼ିଶାର ଫୁଟବଲରେ ଯଦି କହିବି ଯେ ଟୁଟୁଙ୍କ ପରେ, ଆର୍.ପି. ସିଂଙ୍କ ପରେ, ରାଜେନ୍ଦ୍ର ପ୍ରସାଦ ସିଂଙ୍କ ପରେ ସିନିୟରରେ କେହି ଖେଳିପାରିଲେନି। ଇଏ କେବେ ଅଭାବ ପୂରଣ ହେବ?
ନାଇଁ, ସତରେ ଦେଖନ୍ତୁ, 1951ରେ ବଚ୍ଚନ ସାହେବ ଖେଳିଥିଲେ, ତାପରେ ଟୁଟୁ ଖେଳିଲା। ଦୀର୍ଘ ବର୍ଷର ଗ୍ୟାପ୍। ଆପଣ ଯଦି ଦେଖିବେ, 2000 98, 99ରେ ଟୁଟୁ ଖେଳିଲା, ତା ମାନେ ଆର୍.ପି. ସିଂ। ଆଉ 1951 ଫାର୍ଷ୍ଟ ଏସିଆନ୍ ଗେମ୍ସରେ ଆମର ବଚ୍ଚନ ସାହେବ ଖେଳିଥିଲେ। ତ 40 ବର୍ଷର ଗ୍ୟାପ୍ ପରେ ଜଣେ, 40-45 ବର୍ଷ ଗ୍ୟାପ୍ ପରେ ଜଣେ ଖେଳିଥିଲା।
ତା ଭିତରେ ଯଦି ଜଣେ ଦି ଜଣଙ୍କ ନାଁ ନେଇପାରିବା ଯେ ଏ ଯୋଉ ଫ୍ରେଣ୍ଡଲି ଇଏରେ ଧର ଗୋଲକ ସାମଲ ଅଛନ୍ତି, ଦେବ ସିଂ ଅଛନ୍ତି।
ବୁଲୁ ଭାଇ, ଦେବ ଭାଇ, ଏମାନେ ଫ୍ରେଣ୍ଡଲି ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ଯୋଉଟା ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ଆଜି ବି ଯଦି, କାରଣ ଅବିକା ଦେଖିବେ ଏମିନେଣ୍ଟ ପ୍ଲେୟାର ଲିଷ୍ଟ ହେଉଛି, ସେଥିରେ ଆର୍.ପି.
ପ୍ରପର
ସିଂ ନାଁ ଆସୁଛି ଓଡ଼ିଶାର, ଯେ he is one of the eminent player of India, ଯିଏ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ କାଲି ଯଦି ଜେନେରାଲ ବଡିକୁ ଯିବାର ଅଛି, ଏମିନେଣ୍ଟ ପ୍ଲେୟାର ମାନେ ଯେମିତି ଯାଉଛନ୍ତି ସିରିଆଲି, ସିଏ ବି ୱାନ୍ ଅଫ୍ the ଦିନେ ସିଏ ରିପ୍ରେଜେଣ୍ଟ କରିପାରିବେ ଓଡ଼ିଶାରୁ as a one of the eminent player ହିସାବରେ। ଅବିକା କ'ଣ ହେଇଯାଇଛି, ସିନିୟର ଭାରତୀୟ ଦଳରେ ଯିବା ପାଇଁ ହେଲେ ଆଇଏସ୍ଏଲ୍ ବିନା କୌଣସି ପ୍ଲେୟାରକୁ ଆପଣ ସିନିୟର ଭାରତୀୟ ଦଳରେ ଯେଉଁମାନେ ଖେଳୁଛନ୍ତି, ସେମାନେ ସମସ୍ତେ ଆଇଏସ୍ଏଲ୍ ପ୍ଲେୟାର ନ। ଆଉ ଆଇଏସ୍ଏଲ୍ର ପ୍ଲେୟାର ଆପଣଙ୍କର ଯେଉଁ ଷ୍ଟେଟ୍ରେ ଆଜି କର୍ଣ୍ଣାଟକ ଲାଷ୍ଟ ଇୟର ଚାମ୍ପିୟନ ହେଲା, ତାର ଗୋଟାଏ ପ୍ଲେୟାର ଆପଣ ଦେଖିବେନି କୌଣସି ନ୍ୟାସନାଲ୍ ଟିମ୍ରେ ଆମର ଅଛି, ସିନିୟର ନ୍ୟାସନାଲ୍ ଟିମ୍ରେ ଅଛି। ତ ସେଥିପାଇଁ କଷ୍ଟ ଅଛି। ଆମ ପିଲାକୁ ପ୍ରଫେସନାଲ ଫୁଟବଲ ଯିବାକୁ ପଡ଼ିବ, ପ୍ରଫେସନାଲ ଫୁଟବଲ ଆଇଏସ୍ଏଲ୍ରେ ଖେଳିବାକୁ ପଡ଼ିବ। ଯେତେ ନମ୍ବର ଅଫ୍ ପିଲା ଆମର ଖେଳିବେ, ସେଇଠୁ ପିଲା ସିଲେକ୍ଟ ହେଉଛନ୍ତି। କାରଣ ଦେଖନ୍ତୁ, ଏତେ କମ୍ପିଟିସନ୍ ହେଇଯାଇଛି ଆଜିକା ଦିନରେ ଖେଳ, ତ କହିହେବନି ଯେ ତ ପ୍ରୋସେସ୍ ଚାଲିଛି ଯେ କେମିତି ପ୍ରଫେସନାଲ ଇଏ କରିବା। ଆମେ ୟୁଥ୍ ଲିଗ୍ ସୁରୁ କରିବାକୁ ଯାଉଛୁ ଏଇ ମାସରେ, under 13, under 15, under 17 ବଏଜ୍ରେ। ଖେଲୋ ଇଣ୍ଡିଆ ଓମେନ୍ସ ଲିଗ୍ ଆରମ୍ଭ କରିବାକୁ ଯାଉ, ସେମିତି youth league under 13, under 17। ତ ଆମେ ପ୍ରୋସେସ୍ରେ ଅଛୁ। ଆଶା କରୁଛୁ ଯେ ପିଲାମାନେ ଯଦି ଆଟଲିଷ୍ଟ ଆମ ପିଲାଙ୍କ ଭିତରେ ସେତିକି କନଫିଡେନ୍ସଟା ଆସିବା ଦରକାର ଅଛି ଯେ ବେଙ୍ଗଲ ପ୍ରଥମ ଦିନ ଯେଉଁ ମୋତେ କୋଚ୍ କହୁଥିଲା, ପ୍ରଥମ ଦିନ ବେଙ୍ଗଲ ସାଙ୍ଗରେ ପଡ଼ିଲା ହେଲା ବେଙ୍ଗଲ, ଆରେ ବେଙ୍ଗଲ କିଛି ଟିମ୍ ନାହିଁ। ମୁଁ ତାଙ୍କୁ କହୁଛି, ବେଙ୍ଗଲ ଆମର କିଛି ନାହିଁ। ଆମେ ଯେଉଁ ଭାବରେ ପ୍ରିପେୟାର ହେଇକିନା ଯାଉଛୁ, କୌଣସି ରାଜ୍ୟ ସେତିକି ପ୍ରିପେୟାର ହେଉନାହାନ୍ତି। ଆପଣ ଯେକୌଣସି ରାଜ୍ୟ ସାଙ୍ଗରେ କଥାବାର୍ତ୍ତା କରିବେ, ଆପଣ ଫିଡ଼ବ୍ୟାକ୍ ନେବେ। ଆଜି ନ୍ୟାସନାଲ୍ ଗେମ୍ସରେ ଆମର ସବୁ ଟିମ୍ ଯେଉଁ ଭାବେ 2 ମାସ ଧରି କ୍ୟାମ୍ପ କରିକିନା ଯାଇଛନ୍ତି, ହଁ, ରାଜ୍ୟ ସରକାର 2 ମାସ ପିଲାଙ୍କୁ କ୍ୟାମ୍ପ କରିଛନ୍ତି, ତାଙ୍କର ପକେଟ୍ ମନି 30-30 ହଜାର ଟଙ୍କା କରି ସମସ୍ତଙ୍କୁ ଆକାଉଣ୍ଟରେ ପଠେଇଛନ୍ତି। ତ ଅଲଗା ଷ୍ଟେଟ୍, ମୁଁ ଯେତେବେଳେ ଯାଇଥିଲି, ଗୋଆକୁ ଯାଇଥିଲି, ଆମର ଗୋଟେ ଫୁଟବଲର ମିଟିଂ ଥିଲା 27 ତାରିଖ ଦିନ। ସେତେ ଯେତେବେଳେ ମୁଁ ଆମ ମିଟିଂରେ, ସେଇ ମିଟିଂରେ ମୁଁ କହିଲି, ଅଲଗା ଷ୍ଟେଟ୍ ସବୁ ଅନେଇ ଅଛନ୍ତି ଯେ 2 ମାସ କ୍ୟାମ୍ପ କରିକିନା ଏତେ ପିଲାକୁ ପ୍ରିପେୟାର କରିକିନା ପଠା ହେଉଛି। ତ ସେଠି ପିଲାଙ୍କ ଭିତରେ କନଫିଡେନ୍ସଟା ଆସିବା ଦରକାର ଅଛି ଯେ ଭାଇ ଆମେ କିଛି କୌଣସି, ସେମାନେ କୋଉ କିଛି ବଡ଼ ଖେଳ ଖେଳୁନାହାନ୍ତି, ତ ଆମେ କାହିଁ ବେଙ୍ଗଲ ପାଖ ସାମ୍ନାରେ ଗଲେ ଆମେ କାହିଁ ରିଜର୍ଭ ହେଇଯାଉଛୁ, ଆମ ଉପରେ ସେମାନେ କାହିଁ ଚଢ଼ି ବସୁଛନ୍ତି? ସେମାନେ ସେମିତି କିଛି ଖେଳୁନାହାନ୍ତି। ଆମ ପିଲା ବହୁତ ଭଲ ପ୍ଲେୟାର ଅଛନ୍ତି ଯେଉଁମାନେ ଖେଳୁଛନ୍ତି। ତ ମୋ ଆଶା ଅଛି, ଚେଷ୍ଟା କରାହେଉଛି ଆହୁରି ତାଙ୍କୁ ଏକ୍ସପୋଜର ଦେବା ପାଇଁ। ଆମେ ସବୁବେଳେ ଚେଷ୍ଟା କରୁଛୁ ପୁରା। ଦେଖନ୍ତୁ, ଫୁଟବଲ ଆସୋସିଏସନ୍ ଗୋଟେ ଆସୋସିଏସନ୍, ସେଥିରେ ସମସ୍ତେ ପ୍ଲେୟାର ଅଛନ୍ତି। ଦେଖିବେ, ଆଶୀର୍ବାଦ ବାବୁ ଯିଏ ଆମର ସେକ୍ରେଟାରୀ, ସିଏ ବି ଆଥଲେଟିକ୍ସ କରୁଥିଲେ, ଗୋଟେ ଦିନରେ ପ୍ଲେୟାର ଥିଲେ। ବିଜୟ ଦାସଠୁ ଆରମ୍ଭ କରି ଦିଲୀପ ସାହୁଠୁ ନେଇକିନା ମହମ୍ମଦ ସାହିଦ ଜବରଠୁ ନେଇକିନା ଦେଖନ୍ତୁ, ସମସ୍ତେ ଆମେ ଯେଉଁମାନେ ଅଛୁ ସେଠି, ଗଟୁ ଭାଇ ଆମ ସାଙ୍ଗରେ ଅଛନ୍ତି। ଗଟୁ ଭାଇ ରାଜ୍ୟ ପାଇଁ ଖେଳୁନଥିବେ, କିନ୍ତୁ ସେ ଜଣେ ଆଗଧାଡ଼ିର ଫୁଟବଲ ଖେଳାଳି ଥିଲେ ପୋଲିସର ଏବଂ ସେ ଫୁଟବଲ ପ୍ରଶାସକ ସାଙ୍ଗରେ ବହୁତ ଦିନ ଧରି ଅଛନ୍ତି। ସେଥିପାଇଁ ଫୁଟବଲ ଗୋଟେ ଆସୋସିଏସନ୍, ସେଠି ସବୁ ପ୍ଲେୟାର ମାନେ ଜଡ଼ିତ ଅଛନ୍ତି ସେ ପ୍ଲେୟାର।
ଯାହାଙ୍କ ନାଁ ଆପଣ ଗଟୁ ଭାଇ ବୋଲି କହୁଥିଲେ, ଦର୍ଶକ ବନ୍ଧୁ, ଭକ୍ତ ବଲ୍ଲଭ ଦାସ ଓଡ଼ିଶା ପୁଲିସରେ ବରିଷ୍ଠ ପଦବୀରେ ରହି ଅବସର ନେଇଛନ୍ତି ଏବଂ ଫାଓର ବର୍ତ୍ତମାନ ସେ ଟ୍ରେଜରର ଅଛନ୍ତି। ଆପଣ କହିବା କଥା ଯେ ଓଡ଼ିଶା ଫୁଟବଲ ସଂଘ ବା ଫାଓରେ ପୂର୍ବତନ ନାମୀ ଖେଳାଳିମାନେ ରହିଛନ୍ତି। ଆଉ ବିଜୟ ଦାସଙ୍କ କଥା କହୁଥିଲେ, ବିଜୟ ଦାସ ଜୁନିୟରରେ ଅତ୍ୟନ୍ତ ପ୍ରଖର ଥିଲେ, ଭାରତୀୟ ଦଳରେ, ଭାରତୀୟ ଯେଉଁ ରେଳବାଇରୁ ଖେଳିଛନ୍ତି।
67 ଯେଉଁ ସନ୍ତୋଷ ଟ୍ରଫି ଓଡ଼ିଶାରେ ହେଇଥିଲା, ଓଡ଼ିଶା ସେମିଫାଇନାଲ ଖେଳିଥିଲା ଏବଂ ବିଜୟ ଦାସ ଥିଲେ ହାଏଷ୍ଟ ସ୍କୋରର, ସନ୍ତୋଷ ଟ୍ରଫିର ହାଏଷ୍ଟ ସ୍କୋରର ଥିଲେ ବିଜୟ ଦାସ।
ଏବଂ ତା ସହିତ ମଧ୍ୟ ଜୁନିୟରରେ ମଧ୍ୟ ଭଲ କରିଛନ୍ତି।
ଇଣ୍ଡିଆନ ରେଲୱେ ବହୁତ ବର୍ଷ ସେ ଖେଳିଛନ୍ତି।
ଭାରତୀୟ ରେଳବାଇରେ ଖେଳୁଥିଲେ। ଦିଲୀପ ସାହୁ ହୁଅନ୍ତୁ, ଅନ୍ୟାନ୍ୟମାନେ ସମସ୍ତେ, ଶହୀଦ ଜବ୍ବାର, ଯେ ମହମ୍ମଦ ଶହୀଦ ଜବ୍ବାର ଭାରତୀୟ ମହିଳା ସିନିୟର ଫୁଟବଲ ଦଳର ମଧ୍ୟ କୋଚ୍ ବହୁତ ଦିନ ରହିଛନ୍ତି। ସିଏ ମଧ୍ୟ ଜଣେ ଭଲ ଖେଳାଳି ଥିଲେ। ତାଙ୍କ ବାପା ମଧ୍ୟ ଜଣେ ବହୁତ ଭଲ ଖେଳାଳି ଥିଲେ। ଅଭିଜିତ, ଯଦି ଏ ଯେଉଁ ଓଡ଼ିଶା ଫୁଟବଲର ଆଶା ଭିତରେ ଯଦି ଭାରତୀୟ ପୁରୁଷ ଫୁଟବଲ ଦଳ କଥା କୁହାଯିବ ଯେ ଇଗୋର ଷ୍ଟିମାକ୍ ଗୋଟେ ଅନୁରୋଧ କଲେ ପ୍ରଧାନମନ୍ତ୍ରୀଙ୍କୁ, ତାପରେ ଏସିଆନ୍ ଗେମ୍ସ ପାଇଁ ସୁଯୋଗ ମିଳିଲା। ଆମେ ନଥିଲେ ଟପ୍ 8 ଭିତରେ, କିନ୍ତୁ ସୁଯୋଗ ମିଳିଲା। ସେଥିରେ ନକଆଉଟ୍କୁ ଆମେ ଗଲୁ। ନକଆଉଟ୍ର ଗୋଟେ ମ୍ୟାଚ୍ ପରେ ଆମେ ଆଉ ଯାଇପାରିଲୁନି। ଗୋଟେ ଶକ୍ତିଶାଳୀ ଦଳ ସହିତ ଆମର ପଡ଼ିଲା, ସାଉଦି ଆରବ ସହିତ। ଆପଣ ଭାବୁଛନ୍ତି, ତାପରେ ମର୍ଦ୍ଦେକା ଆମେ ଖେଳିବାକୁ ଗଲୁ, ସେଠି ମଧ୍ୟ ସେ ଯେଉଁ ଭିଡ଼ିଓ ରେଫରାଲ ଯଦି ଥାନ୍ତା, ହୁଏତ ଆମେ ସେ ମ୍ୟାଚ୍ ଜିତିଥାନ୍ତେ। ଆପଣ ଭାବୁଛନ୍ତି ପୁରୁଷ ଦଳ ଠିକ୍ ବାଟରେ ଅଛି?
ପୁରୁଷ ଦଳ ବହୁତ ଉନ୍ନତି କରିଛି। ଲାଷ୍ଟ ଏଠି ପ୍ରଥମ ସେ କ୍ୟାମ୍ପ କରିଥିଲେ, ଇଣ୍ଟରକଣ୍ଟିନେଣ୍ଟାଲ କପ୍ର ଯେଉଁ କ୍ୟାମ୍ପଟା ହେଇଥିଲା ଭୁବନେଶ୍ୱରରେ, ରାଜ୍ୟ ସରକାରଙ୍କର ପୂର୍ଣ୍ଣ ସହଯୋଗିତାରେ ଏଠି ଦେଢ଼ ମାସ କ୍ୟାମ୍ପ କରିଥିଲେ ଇଗୋର ଷ୍ଟିମାକ୍। ଯେତେବେଳେ ଇଗୋର ଷ୍ଟିମାକ୍ ଶୁଣିଲେ ଯେ ପ୍ରଥମ ମ୍ୟାଚ୍ ଇଣ୍ଡିଆ ଖେଳିବାକୁ ଯାଉଛି ଏଠି ହୋମ୍ରେ ଭୁବନେଶ୍ୱରରେ, ସେ ବହୁତ ଖୁସି ହେଲେ ଯେ ସେ ଭୁବନେଶ୍ୱରଟା, କାରଣ ସେ ଏଠି ଦେଖିଛନ୍ତି ଏଠିକାର ଇନଫ୍ରାଷ୍ଟ୍ରକ୍ଚର ଯାଇକି ଏଠିକାର। ତ ସେଇ ଯେଉଁ ମୋମେଣ୍ଟଟା ଲାଗିଥିଲା ଏଠୁ ନେଇକିନା, ତାପରେ ପରେ ଆମେ ସ୍ୟାଫ୍ ଚାମ୍ପିୟନ ହେଲୁ। ସେଥିରେ କୁଏତକୁ ମାରିଛୁ ଆମେ, ହଁ, ମାରିକିନା ଆମେ ସ୍ୟାଫ୍ ଚାମ୍ପିୟନ ହେଲୁ। ତ ଟିମ୍ ଗୋଟାଏ ଭଲ ଜାଗାରେ ଅଛି ଭାରତୀୟ ଫୁଟବଲ। ଏକ ଦୁଃଖଦ ଘଟଣା ଏସିଆନ୍ ଗେମ୍ସ। ଆମେ ବହୁତ ବହୁତ ଚର୍ଚ୍ଚା କରିଛୁ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନରେ। ଗୋଟାଏ ପରିସ୍ଥିତି ଏମିତି ହେଇଥିଲା, ଆମେ ଟିମ୍ ୱିଡ୍ର କରିନୁ ଭାଇ ବି ଆମକୁ ଆମ ଭିତରେ ଚର୍ଚ୍ଚା ହେଉଥିଲା, କାରଣ ଆମେ ଯିବୁ ସେଠି, କୋଚ୍ କହୁଛି ଆମେ ଯାଇ, ମୁଁ ଯେଉଁ ଟିମ୍ ଦେଇଛି, ମୋତେ ଯଦି ସେ ଟିମ୍ ନ ମିଳିବ, ମୁଁ କାହିଁକି ନେଇକିନା ଯିବି? ନାନା ପ୍ରକାର ଚର୍ଚ୍ଚା, କୋଚ୍କୁ ରିକ୍ୱେଷ୍ଟ, ପ୍ରେସିଡେଣ୍ଟ ସେକ୍ରେଟାରୀ ମିଶିକିନା କୋଚ୍କୁ ରିକ୍ୱେଷ୍ଟ କରି, ସୁନୀଲ ନିଜେ ଆସିଲା, ଆସିକିନା କ୍ଲବ୍ ମାନଙ୍କ ସାଙ୍ଗରେ କଥା ହେଲା, ପ୍ଲେୟାର ମାନଙ୍କ ସାଙ୍ଗରେ କଥା ହେଲା। ସୁନୀଲ ଆପିଲ କଲା ଯେ ଆସ ଯିବା। କାରଣ ଦେଖନ୍ତୁ, ଏସିଆନ୍ ଗେମ୍ସଟା ଫିଫା ୱିଣ୍ଡୋରେ ପଡ଼ୁନି। ଫୁଟବଲ ଗୋଟେ ଏମିତି ଜିନିଷ ଯେଉଁଠି କ୍ଲବ୍ସ ଫିଫା ସାଙ୍ଗରେ ଅଛି। ଫିଫା ୱିଣ୍ଡୋରେ ଯଦି ନ ପଡ଼ିବ, clubs are not bound to leave the players. ହଁ, କିନ୍ତୁ ଏଠି ଆମେ as a state, as a country, national, ଆମ ପାଖରେ ଫାର୍ଷ୍ଟ ହେଲା ନ୍ୟାସନାଲ, ତାପରେ ହେଲା ଯାଇକିନା ଆମେ କ୍ଲବ୍ସ। ଆମର ବି କିଛି ଭୁଲ ଥିଲା, କ୍ଲବ୍ସ ତାକୁ ଇଏ କରିଲେ। ତ ସେଥିପାଇଁ ଆମେ ଯଦି ପୂର୍ଣ୍ଣ ଟିମ୍ ନେଇକିନା ଯାଇଥିଲୁ, ଯେଉଁ ମ୍ୟାଚ୍ ସେମାନେ ସୌଦି ଆରବ ସାଙ୍ଗରେ ଆମେ ଖେଳିଥିଲୁ, ସେଦିନ ମ୍ୟାଚ୍ ବି ଆମର ଯଦି ପୁରା, କାରଣ ଟିମ୍ ଯେଉଁଟା ଯାଇଥିଲା ସେଥିରେ ଆମର ତିନି ଚାରିଟା ପିଲା, ଆମର ଯେଉଁ ପ୍ଲେଇଂ ଫାର୍ଷ୍ଟ 11ର ପ୍ଲେୟାର, ନହେଲେ ଅଲଗା ପିଲାକୁ ନେଇକିନା ଯା, କାରଣ ସେ କ୍ଲବ୍ସ ଛାଡ଼ିଲା ଯେଉଁମାନଙ୍କୁ ଲାଷ୍ଟ ମିନିଟ୍ରେ, ସେମାନେ ଆସନ୍ତିନି ଆମ ଭିତରେ, ଟିମ୍ ଭିତରେ ଆସୁନଥିଲେ। ତ ଯେହେତୁ ରିପ୍ରେଜେଣ୍ଟ କରିବାର ଥିଲା, ରିପ୍ରେଜେଣ୍ଟ କରାହେଇଥିଲା। କିନ୍ତୁ ବହୁତ ଦୁଃଖ ଲାଗିଥିଲା। ଆମେ ବହୁତ ସେଇ ଯେଉଁ ଲାଷ୍ଟ ସେଇ 7, 8, 10 ଦିନ ଆମେ ଏତେ ମିଟିଂ କରିଛୁ, ଏତେ ଭାବରେ ଇଏ ହେଇଯାଇଥିଲୁ, ହଁ, ଯେ କେମିତି କରିକିନା ଟିମ୍ ଯିବ। କାରଣ ପ୍ରାଇମ୍ ମିନିଷ୍ଟର ନିଜେ ଟିମ୍ର ପଠେଇବା ପାଇଁ ସିଗ୍ନାଲ ଦେଇଛନ୍ତି। ସାରା ଭାରତବାସୀ ଚାହୁଁଛି ଟିମ୍ ଯାଇକିନା ଏସିଆନ୍ ଗେମ୍ସରେ ଖେଳୁ, କିନ୍ତୁ ଆମେ ଟିମ୍ ଦେଇପାରୁନୁ, କୋଚ୍କୁ ଦେଇପାରୁନୁ, 11ଟା ପିଲାକୁ, ଭଲ ପିଲା 11ଟା ଆମେ ଦେଇପାରୁନୁ। This a very shameful things for as a member of the All India Football Federation. ସେଇ ଟାଇମ୍ରେ ଆମକୁ ବହୁତ ଲାଗୁଥିଲା। ହଁ, ଯାହା ହଉ, ଟିମ୍ ଯାଇଛି, ପାର୍ଟିସିପେଟ୍ କରିଛି ଏବଂ ସାଉଦି ଆରବ ପରି ଟିମ୍ ପାଖରୁ ହାରିକିନା ଆମେ ଆସିଛୁ। ସେଥିପାଇଁ କିନ୍ତୁ ଟିମ୍ ଫାଇଟ୍ କରିଥିଲା ବହୁତ।
ଦର୍ଶକ ବନ୍ଧୁ, ଅଭିଜିତ ଦା ଯେଉଁ କଥା କହିଲେ, ହୁଏତ ଆପଣ ଠିକ୍ ଭାବେ ଯଦି ବୁଝିପାରିନଥିବେ, ମୁଁ ବୁଝେଇ ଦେବା ପାଇଁ ଚାହିଁବି। ସେ ଯେଉଁ କଥା କହୁଥିଲେ ଯେ ଆମକୁ ଦୁଃଖ ଲାଗୁଛି, ଆମେ ଦେଇପାରିଲୁ, କଥା ହେଉଛି କ'ଣ ଯେ ଯେତେବେଳେ ଏସିଆନ୍ ଗେମ୍ସ ହ୍ୟାଙ୍ଗଜୋରେ ଚାଲିଥିଲା, ସେତେବେଳୁ ISL ଆରମ୍ଭ ହୋଇସାରିଥିଲା। ISL ଆରମ୍ଭ ହେବାର ଧାରାରେ ଥିଲା, କ୍ୟାମ୍ପ ହେବା ଆରମ୍ଭ ହୋଇଯାଇଥିଲା ଦଳମାନଙ୍କର। ସେଭଳି ସ୍ଥିତିରେ ଯେଉଁ ବିଶ୍ୱ ଫୁଟବଲ ସଂଗଠନର ଗୋଟେ ସମୟ ଥାଏ, ସେ ଗୋଟେ ୱିଣ୍ଡୋ ଦିଏ, ସେଇ ଭିତରେ ଆପଣଙ୍କର ଅଦଳ ବଦଳ ହେବ ବା ଅନ୍ୟ କିଛି ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯିବ। କିନ୍ତୁ ଯେତେବେଳେ ଆପଣଙ୍କର କେବଳ କ୍ଲବ୍ ମ୍ୟାଚ୍ ପାଇଁ ଥିବ, ସେତେବେଳେ କ୍ଲବ୍ ମ୍ୟାଚ୍ ହିଁ ପାଇବ ପ୍ରାଧାନ୍ୟ। ତେଣୁ କୋଚ୍, ଭାରତୀୟ ଦଳର ମୁଖ୍ୟ କୋଚ୍ ଇଗୋର ଷ୍ଟିମାକ୍ ଯେଉଁ ଏକାଦଶ ବା ଯେଉଁ 15 ଜଣ 16 ଜଣଙ୍କର ତାଲିକା ଦେଇଥିଲେ AIFFକୁ ଯେ ଆପଣ ଏଇମାନଙ୍କୁ ମୋତେ ଦିଅନ୍ତୁ ହାଙ୍ଗଜୁ ପାଇଁ, ତାଙ୍କୁ ରିଲିଜ୍ କରିନଥିଲେ ବହୁତ ଦଳ, ବହୁତ କ୍ଲବ୍ ମାନେ, ISL ଦଳ ମାନେ। ତେଣୁ ବଡ଼ ଅସୁବିଧା ହେଇଥିଲା। ବହୁତ ନେଗୋସିଏସନ୍ ପରେ ହେଇଥିଲା। କିଛି ଖେଳାଳି ତ ମ୍ୟାଚ୍ ଆରମ୍ଭ ପରେ ଦ୍ୱିତୀୟ ଦିନ ଯାଇ ପହଞ୍ଚିଲେ ଏସିଆନ୍ ଗେମ୍ସରେ ଖେଳିବା ପାଇଁ। ପୂର୍ଣ୍ଣ ଟିମ୍ ନଥିଲା ବା ପୂର୍ଣ୍ଣ ଶକ୍ତିରେ ନଥିଲା। ତେଣୁ ଗୋଟେ ବଡ଼, ମୁଁ କହିବି ଯେ ଗୋଟେ ମିଶ୍ରିତ ଦଳ ନେଇକି, ପୂର୍ଣ୍ଣ ଶକ୍ତି ନଥିଲା, ତା ଭିତରେ କିନ୍ତୁ ଫାଇଟ୍ କରିଛନ୍ତି। କିନ୍ତୁ ଅଭିଜିତ, ପୁଅମାନେ ଆଟଲିଷ୍ଟ ନକଆଉଟ୍କୁ ଗଲେ, ସେ ଗୋଟେ କହିବି ସମ୍ମାନ ବଞ୍ଚେଇ ଦେଇଛନ୍ତି। ସାଉଦି ଆରବ ସହିତ ଟପ୍ ଦଳ, ନିୟମିତ ଭାବରେ ବିଶ୍ୱକପ୍ରେ ଖେଳୁଥିବା ଦଳ ଏସିଆରୁ। କିନ୍ତୁ ମହିଳା ଟିମ୍ ଟିକେ କାହିଁ ଟିକେ ଦୁର୍ବଳିଆ। ଗ୍ରୁପ୍ ପର୍ଯ୍ୟାୟରେ ସେମାନେ ବିଦାୟ ନେଲେ, ସବୁ ମ୍ୟାଚ୍ ସେମାନେ ହାରିଛନ୍ତି।
ନାଇଁ, ମହିଳା ଟିମ୍ ଫାଷ୍ଟ ମ୍ୟାଚ୍ ଯେଉଁ ଚାଇନା ସାଙ୍ଗରେ ଖେଳିଲେ, ଆପଣ Chinese the one of the best game ମହିଳା ଟିମ୍ ଖେଳିছে ସେଦିନ। ଯେଉଁ ରେଟ୍ରେ ଟିମ୍ ଖେଳିଥିଲା, ଯେଉଁ କମ୍ବିନେସନରେ ଖେଳିଥିଲା, ଦେଖନ୍ତୁ ଡିଫରେନ୍ସ ମହିଳା ଟିମ୍ରେ ବହୁତ ଅଛି। ଆପଣଙ୍କର ଆଜି ଚାଇନା ଟୁ ସାଙ୍ଗରେ ହଉ କି ଜାପାନ ସାଙ୍ଗରେ ହଉ, ଆମେ ବି 7 ଗୋଲ ଖାଇଛୁ ଅଲିମ୍ପିକ୍ କ୍ୱାଲିଫାୟର୍ସରେ ଫ୍ରମ୍ ଜାପାନ। କାଲି ଭିଏତନାମ ଟୁ ଖାଇଛୁ 3 ଗୋଲ। ତ ଡିଫରେନ୍ସ is. ଆଉ ଗୋଟାଏ କଥା, ଆମେ ସେଇ ଭାବରେ ଏକ୍ସପୋଜର ଦେଇପାରୁନୁ ପିଲାଙ୍କୁ। ଆଉ ନିଜ ଭିତରେ କେତେ ଖେଳିବୁ? ଯେତେ ଆମେ ଗୋଟେ ବଡ଼ ଚାମ୍ପିଅନସିପ୍ ପୂର୍ବରୁ ଏକ୍ସପୋଜର ଦରକାର, ସେଟା ଆମେ ଦେଇପାରିନୁ। ହଁ, ଲାଷ୍ଟ ମିନିଟ୍ରେ ଆମେ ସୌଦି ଆରବରେ ପଠେଇଲୁ ତାଙ୍କୁ ଦୁଇଟା ମ୍ୟାଚ୍ ଖେଳିବା ପାଇଁ, କିନ୍ତୁ Saudi Arab team is not so women's ଫୁଟବଲରେ ସେମାନେ ସେତେ ବଡ଼ ଇଏ ନାହିଁ। ତ ଆମେ ସେଠି ପଠେଇ କିନା ଖେଳିଲୁ। ଏସିଆନ୍ ଗେମ୍ସରେ ବି ୱିଦାଉଟ୍ ଏନି, ଏଠି ଦେଢ଼ ମାସ ପ୍ରାକ୍ଟିସ୍ କରିଛନ୍ତି, ୱିଦାଉଟ୍ ଏନି ବିଗ୍ ଟିମ୍ ସାଙ୍ଗରେ ମ୍ୟାଚ୍ ଖେଳିଛନ୍ତି, ଡାଇରେକ୍ଟ ଗଲେ ଯାଇକିନା ହାଙ୍ଗଜୋରେ ଖେଳିବାକୁ ଗଲେ। ତ these are the things which ଆମେ ଡିସ୍କସନ୍ କରୁଛୁ, ଏଥିରୁ କେମିତି କରିକିନା ବାହାରି ଆସିବାକୁ ପଡ଼ିବ। ହଁ, କାରଣ ନାନା ପ୍ରକାର କନଷ୍ଟ୍ରେନ୍ ଅଛି। କାରଣ ଗୋଟେ ଟିମ୍କୁ ବିଦେଶ ପଠାଇବାକୁ ଗଲେ ଯେତିକି ପଇସା ଦରକାର, ଭାରତ ସରକାର ବି ଯେଉଁ ଭାବରେ ଆଗେ ପଇସା ଦେଉଥିଲା ଫେଡେରେସନ୍ ମାନଙ୍କୁ, ଅବିକା ସେ ପଇସା ଦେବାରେ ବି ସିଏ କହୁଛି, ଷ୍ଟ୍ରେଟ୍ କଥା କହୁଛନ୍ତି ତାଙ୍କର ଯେ ଇଣ୍ଡିଭିଜୁଆଲ ମେଡ଼ାଲରେ ଆମେ ପଇସା ଇନଭେଷ୍ଟ କରିଲେ ଆମେ ମେଡ଼ାଲ ଅଧିକା ପାଇବୁ, ଟିମ୍ ଗେମ୍ରେ ଇନଭେଷ୍ଟ କରିଲେ ଆମର ସେତିକି ମେଡ଼ାଲ ଆସିବାର ଚାନ୍ସ କମ୍। ଆପଣ ମେଡ଼ାଲ ଆଣିଲେ ବି ଗୋଟାଏ ମେଡ଼ାଲ ଆଣିବେ। 30ଟା ପିଲା ପାଇଁ ଆମେ ଯେତିକି ପଇସା କରିବୁ, ଆମେ ଯଦି 30ଟା ପିଲା ପାଇଁ ଇଣ୍ଡିଭିଜୁଆଲରେ କରିବୁ, ସେଥିରେ ଆମେ 10ଟା ମେଡ଼ାଲ ଆସିପାରନ୍ତି କି 5ଟା ମେଡ଼ାଲ ଆସିପାରେ, କିନ୍ତୁ ଆପଣଙ୍କର ତ ସେ ଗୋଟାଏ ମେଡ଼ାଲ ହିଁ ଆସିବ। ତ ନାନା ପ୍ରକାର କନଷ୍ଟ୍ରେନ୍ ଭିତରେ ଚାଲିବାକୁ ଇଏ ପଡ଼ୁଛି। ଆଶା କରୁଛୁ ଆମର FSDL ସାଙ୍ଗରେ ବି ଏଇ ବର୍ଷ ଲାଷ୍ଟ, 2025 ଲାଷ୍ଟ ହେବ ଆମର ଯେଉଁ ଏଗ୍ରିମେଣ୍ଟ, ନୂଆ ଏଗ୍ରିମେଣ୍ଟ ଆମେ କରିବାକୁ ଯାଉଛୁ ତାଙ୍କ ସାଙ୍ଗରେ। ତାଙ୍କ ସାଙ୍ଗେ ଆଲୋଚନା ବି ଚାଲିଛି ଆମର। ତ ଆମେ ଆଶା କରୁଛୁ ନୂଆ ଭାବରେ ଆସିବ, ଫୁଟବଲରେ ପଇସା ଅଧିକା ଆସିବ। ଅବିକା ଦେଖନ୍ତୁ, କାଲି AFCର ବେଷ୍ଟ ଗ୍ରାସରୁଟ୍ ବ୍ରୋଞ୍ଜ ଇଏ ଭାରତ ପୁରସ୍କୃତ ହେଇଛି ଦୋହାରେ AFCର ଆୱାର୍ଡ଼ ନାଇଟ୍ରେ, ଯେଉଁଠି ଆମ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଉପସ୍ଥିତ ଥିଲେ। ସେମାନେ କାଲି ସେଟାକୁ ରିସିଭ୍ କରିଛନ୍ତି। କାଫା ସାଙ୍ଗରେ ଗୋଟାଏ ଆମର ଏଗ୍ରିମେଣ୍ଟ ହେଲା ଯେ କାଫା ଗୋଟାଏ ଭଲ ଭଲ କଣ୍ଟ୍ରି ସେଠି ଅଛି, ସେଠି ଆମର ୟଙ୍ଗ ଟିମ୍ ମ୍ୟାଚ୍ ଖେଳିପାରିବ, ଓମେନ୍ସ ଟିମ୍ ସେଠି ଯାଇ ମ୍ୟାଚ୍ ଖେଳିପାରିବ ତାଙ୍କ ସାଙ୍ଗରେ। ତ ବହୁତ କିଛି କରିବା ପାଇଁ ଆମେ ସମସ୍ତେ ମିଶିକିନା ଗୋଟେ ଆଜ୍ ଏ ଟିମ୍ ଆମେ
ଆରମ୍ଭ ହୋଇଛି, କାମ ଆରମ୍ଭ ହୋଇଛି।
ଆରମ୍ଭ ହେଇଛି।
କିନ୍ତୁ ଅଭିଜିତ ଦା, ଯଦି ସବୁ ଭାରତୀୟଙ୍କ ମନରେ ଥାଏ ଯେ ଫୁଟବଲ ବିଶ୍ୱକପ୍ କେବେ ଭାରତ ଖେଳିବ ବା କେବେ କ୍ୱାଲିଫାଇ କରିବ, ଜଣେ ଭାରତୀୟ ଫୁଟବଲ ସଂଘର ଜଣେ କର୍ମକର୍ତ୍ତା ହିସାବରେ, ଫିଫା କଂଗ୍ରେସ ଯାଇଥିବା ଆଉ ଏସିଆନ୍ କନଫେଡେରେସନରେ ସାମିଲ ଥିବା ଜଣେ ସଦସ୍ୟ ହିସାବରେ, ଯଦି ସତ ଯଦି ଆପଣ କହିବେ, ଫିଫା ଫୁଟବଲ ବିଶ୍ୱକପ୍ ଭାରତ ଯୋଗ୍ୟତା ଅର୍ଜନ କରିପାରିବ?
ଅବିକା ଯେଉଁ ଏମ୍ ନେଇକିନା ଆମେ ଆମର ଯେଉଁ ଭିଜନ 2047 ଯେଉଁ ବାହାର ହେଇଛି, ସେ ଆମର ପ୍ରଥମ ଏମ୍ ଅଛି ଆମେ ଏସିଆର ବେଷ୍ଟ 10 ଭିତରେ ପଶିବା। ଆମେ କେମିତି 10 ବେଷ୍ଟ ଏସିଆ ଟିମ୍। ଆମେ ଆଜି ଚିନ୍ତା କରିବୁ ଯେ କାଲି ୱାର୍ଲଡ କପ୍ ଖେଳିବୁ, ଚିନ୍ତା ଯଦି କରିବୁ, ଏଠି ସେ ଲୋକ ସମସ୍ତେ ଆମକୁ, ହଁ, ଆମେ ଯଦି ବେଷ୍ଟ 10 ଭିତରେ ଆସିପାରିବୁ। କାରଣ ଦେଖନ୍ତୁ, ଏ ବର୍ଷ ବି ୱାର୍ଲଡ କପ୍ରେ ଯେଉଁ ଗ୍ରୁପ୍ ଆମର ଅଛି, ଆମେ ଯଦି ବେଷ୍ଟ 10 ଭିତରେ ପଶି ପାରୁଛୁ, ତ ଯେକୌଣସି ଟାଇମ୍ରେ ଆମେ ଗୋଟାଏ ଦିନ କାହାର କେଉଁଠି ଭଲ ଖରାପ ହେବ, ଆମେ ଯାଇପାରିବୁ। ଏଥର ବି
ଆମେ ଏବେ 18ରେ ଅଛେ ଏସିଆରେ, ଏବେ ଆମେ 18।
18 ନମ୍ବରରେ ଅଛୁ। ତ ଆମେ ଆଶା କରୁଛୁ କେମିତି କରିକିନା ଆମେ ବେଷ୍ଟ 10 ଭିତରେ ଆସିବୁ। ଏ ବର୍ଷ ଯେଉଁ ୱାର୍ଲଡ କପ୍ର ଗ୍ରୁପ୍ ଅଛି, ଆମେ ନିକଟ ଭବିଷ୍ୟତରେ କାତାରକୁ ହରେଇଛୁ, ଆଫଗାନିସ୍ତାନ ଅଛି ଆମ ସାଙ୍ଗରେ, ଆମ ଗ୍ରୁପରେ କୁଏତ ଅଛି ନମ୍ବର 1। ଆମେ ଯଦି କାତାରକୁ ଧରି ଯିବୁ, କୁଏତକୁ ଆମେ ହରେଇଛୁ, ଆମେ ଯଦି ନମ୍ବର 1 କାତାରକୁ ଧରିକିନା ଯିବୁ, ଆମେ ନମ୍ବର 2 ହିସାବରେ ଆମେ ଆଶା କରୁଛୁ ଯେ ନମ୍ବର 2 ହେଇକିନା ଆମେ ଗ୍ରୁପରେ ରାଉଣ୍ଡ ଅଫ୍ 3ରେ ଯାଇପାରିବୁ। ରାଉଣ୍ଡ ଅଫ୍ 3ରେ ଗଲେ ସେଠି ବହୁତ ମ୍ୟାଚ୍ ମିଳିବ। ହଁ, ଯେତେ ମ୍ୟାଚ୍ ମିଳିବ, ରେଜଲ୍ଟ ଦେଖିବେ, ଯେତେ ଲିଗ୍ ହେବ, ଲିଗ୍ ନକଆଉଟ୍ ଖେଳ, ଲିଗ୍ ଖେଳ ଭିତରେ ବହୁତ ଇଏ ଅଛି। ହଁ, ଲମ୍ବା ଖେଳ ଅଛି, କେବେ କେଉଁ ମ୍ୟାଚ୍ କାହାର ଅଛି। ତ ଆମେ ଆଶା କରୁଛୁ ଯଦି ସେଠୁ ଯାଇପାରିଲୁ, ତ ପ୍ରଥମ ଆମର ଯେ ରାଉଣ୍ଡ ଅଫ୍ ଥାର୍ଡ଼ ରାଉଣ୍ଡରେ କେମିତି ୱାର୍ଲଡ କପ୍ରେ ଯିବୁ, ସେଥିପାଇଁ ଆମର ଆଶା ଅଛି।
ଯେ ଥାର୍ଡ଼ ରାଉଣ୍ଡକୁ ଯିବୁ, କାରଣ ଆଫଗାନିସ୍ତାନ ଏବଂ କୁଏତକୁ ସାଙ୍ଗରେ ଆମେ ଖେଳିଛୁ, ଆମେ ତାଙ୍କୁ ହରେଇଛୁ।
ଅଭିଜିତ, ଗୋଟେ ଯେଉଁ ଆପଣ କହିବା ଭିତରେ ଯେ ଆଶା କରୁଛନ୍ତି ଯେ ଯୋଗ୍ୟତା ଫିଫା ଫୁଟବଲ ବିଶ୍ୱକପ୍ରେ ଯୋଗ୍ୟତା ତୃତୀୟ ରାଉଣ୍ଡକୁ ଯିବା ପାଇଁ ଭାରତ ଆଶା କରୁଛନ୍ତି ଆପଣ ଏଥର, କିନ୍ତୁ ତାରି ଭିତରେ ଗୋଟେ ମନ ଭିତରେ ରହୁଛି, ମୁଁ ମଧ୍ୟ ଅନେକବାର ଯୁକ୍ତି ମଧ୍ୟ କରିଛି, ବହୁତ ଜଣ ମଧ୍ୟ କହୁଛନ୍ତି ଯେ ଯେଉଁ ପ୍ରବାସୀ ଭାରତୀୟମାନେ ରହୁଛନ୍ତି, ବାହାରେ ରହୁଛନ୍ତି, ସେମାନଙ୍କର କିଛି ପିଲା ବଡ଼ ବଡ଼ ଲିଗ୍ରେ ଖେଳୁଛନ୍ତି, ସେମାନଙ୍କୁ ଆଣିକି ଭାରତୀୟ ଦଳରେ ଖେଳାଯାଉ, ଭାରତୀୟ ଦଳର ଶକ୍ତି ବୃଦ୍ଧି ହେବ। ଏବଂ ଯେଉଁମାନେ ଧରନ୍ତୁ ଜର୍ମାନୀରେ କି ଇଂଲଣ୍ଡରେ ଯେଉଁ ସବୁ ଲିଗ୍ ଖେଳୁଛନ୍ତି, କିଛି ଭାରତୀୟ ବଂଶୋଦ୍ଭବ ପିଲା, ଯେମିତି ଆମେ ଦେଖିଛୁ ମଧ୍ୟ ମିଡିଲ୍ ଇଷ୍ଟରେ ମଧ୍ୟ ବହୁତ ଦଳ ତାଙ୍କର ଲୋକଙ୍କୁ ଆଣି ଖେଳଉଛନ୍ତି, ଆଫ୍ରିକାନ୍ ଫୁଟବଲର ବହୁତ ଆସି ଖେଳୁଛନ୍ତି, ବହୁତ ଜାଗାରେ ଘଟୁଛି। ଆପଣ ଭାବୁଛନ୍ତି କି ମାନେ ଇଏ ଗୋଟେ ହେଇପାରିବ? ପାକିସ୍ତାନ ମଧ୍ୟ ନିକଟରେ ତାର କିଛି ବାହାର ବଂଶୋଦ୍ଭବମାନଙ୍କୁ ଆଣି ଖେଳିଛି ତା ଜାତୀୟ ଦଳରେ, ଇଏ ଗୋଟେ ହେଇପାରିବ, ଶକ୍ତି ବୃଦ୍ଧିର କାରଣ ହେଇପାରିବ?
ନାଇଁ, ଦେଖନ୍ତୁ, ୟା ଉପରେ ବି ଆମେ ଆଲୋଚନା କରିଛୁ ଏବଂ ଆମେ ଗୋଟେ କମିଟି କରିଛୁ ଅବିକା। ଦେଖନ୍ତୁ, ଆମେ ଏଇଟା ଗୋଟେ ସରକାରର ନିୟମ, ଏଟା ସରକାରର ପଲିସି ଅଛି ଯେ ବାହାର ପାସପୋର୍ଟ ପିଲାଙ୍କୁ ଆମେ ଏଠି ସୁଯୋଗ ଦେଇପାରୁନୁ। ତ ଆମେ ସରକାରକୁ ସେଟାକୁ ରିଲାକ୍ସେସନ୍ କରିବାକୁ ଯେ ଭାରତୀୟ ବଂଶୋଦ୍ଭୂତ ବାହାରେ ଯେଉଁମାନେ ଅଛନ୍ତି ଆମେ ତାଙ୍କୁ, ତ ଆମେ ସେଥିପାଇଁ ଆସେସ୍ କରିବା ପାଇଁ ଆମର ଯେଉଁ ମିଷ୍ଟର ଥାପାର ଅଛନ୍ତି ଜେସିଟିର, ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ତିଆରି କରାହେଇଛି। ତ ଆମେ ପ୍ରଥମେ ଆସେସ୍ କରିବାକୁ ଯାଉଛୁ ପୃଥିବୀରେ କେଉଁ ଜାଗାରେ କେଉଁ ଷ୍ଟାଣ୍ଡାର୍ଡ଼ର ଇଣ୍ଡିଆନ୍ ଫୁଟବଲର ଅଛନ୍ତି। ଆମେ ଆସେସ୍ କଲା ପରେ ଯେ ଆମ ପାଖରେ ଏତେ ଜଣ ଅଛନ୍ତି, 10 ଜଣ କି 15 ଜଣ କି 20 ଜଣ ଅଛନ୍ତି, ଯାହା ପାଇଁ ଆମେ ଯାଇକିନା ସରକାର ପାଖରେ କହିପାରିବୁ। କାରଣ ଗଭର୍ଣ୍ଣମେଣ୍ଟ ହେଲା ଅଲ୍ଟିମେଟଲି ସେଟାକୁ ସେମାନଙ୍କୁ ସୁଯୋଗ ଦେବେ ନ ଦେବେ ସେଟା ଗଭର୍ଣ୍ଣମେଣ୍ଟ ଉପରେ କଥା। ତ ଗଭର୍ଣ୍ଣମେଣ୍ଟ ପାଖରେ ଗଲା ପୂର୍ବରୁ ଆମ ପାଖରେ ଯଦି ସଫିସିଏଣ୍ଟ ଡକୁମେଣ୍ଟସ୍ ନଥିବ, ଖାଲି ଗଭର୍ଣ୍ଣମେଣ୍ଟ ପଚାରି ପାରନ୍ତି ଆମକୁ ଯେ ତୁମେ କାହାକୁ କହୁଛ, କେଉଁ ପ୍ଲେୟାରକୁ ଆଣିବାକୁ ଚାହୁଁଛ, କ'ଣ କହୁଛ। ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି ଚେଞ୍ଜ କରିବାକୁ ଗଲେ ତାଙ୍କର ବି କିଛି କରିବାର ଅଛି। ତ ସେଥିପାଇଁ ଆମେ ଚେଷ୍ଟା କରୁ, ଯେଉଁଗୁଡ଼ା ଆପଣମାନେ କହୁଛନ୍ତି, ଯେଉଁଟା ଆମେ ସମସ୍ତେ ତା ଉପରେ ଇଏ ଯେ ଯଦି ସେମାନେ ଆସିପାରିବେ, କୋଚ୍ ବି କୁହନ୍ତି, ଯେଉଁ ବାହାରେ ଫରେନ୍ କୋଚ୍ ବି ଆସନ୍ତି ସେମାନେ ବି କୁହନ୍ତି। ତ ସେଥିପାଇଁ ଆମର ମିଷ୍ଟର ଥାପରଙ୍କର ଜାଣିଛନ୍ତି, ସେ ବିରାଟ ବଡ଼ ଜେସିଟିର ଯିଏ ମାଲିକ, ବହୁତ ଦିନ ଧରି ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନରେ ବି ଗୋଟେ ଟାଇମ୍ ଥିଲା, ସିଏ ବି ପ୍ରେସିଡେଣ୍ଟ ସେ ପାଇଁ ଆସି ଲଢ଼ୁଥିଲେ। ଫୁଟବଲ୍ ପାଇଁ ତାଙ୍କର ବହୁତ ଅବଦାନ ଅଛି, ବହୁତ ପ୍ଲେୟାରକୁ ଜେସିଟି ଇଏ କରିଛି। ତ ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କରାହେଇଛି।
ଅଭିଜିତ, ଗୋଟେ କଥା ଆସୁଛି ଯେ ଏ ଯେଉଁ ଖେଳାଳିମାନଙ୍କୁ ଅଣାଯିବା ଇଏ ଭିତରେ ଗୋଟେ ଭଲ ଜିନିଷ, ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣଙ୍କ ସହିତ ଅତୀତରେ ମଧ୍ୟ ଏ ବିଷୟରେ ଯୁକ୍ତି ହେଇଛି ଯେ ଯେଉଁ ଯଦି ଆଇଏସ୍ଏଲ୍ ଦଳ ବିଦା ନ ହେବେ, ଆଇ ଲିଗ୍ରୁ ଯଦି ଦଳ ଉପରକୁ ନ ଯିବେ, ତାହେଲେ ଏଇ ଦୁଇଟି ଯାକ ଲିଗ୍ର କିଛି ମୂଲ୍ୟ ରହିବନି। ଏଇଥର ଆପଣମାନଙ୍କର ଗୋଟିଏ ଦଳ କମିବ ଏବଂ ଆଇ ଲିଗ୍ର ଚାମ୍ପିୟନ ଦଳ ପରବର୍ତ୍ତୀ ଇଏରେ ଯିବ ଆଇଏସ୍ଏଲ୍ରେ ଖେଳିବା ପାଇଁ। ଇଏ ଭଲ ଉଦ୍ୟମ। ଇଏ ଦୁଇଟି ଦଳ ଆଗାମୀ ଦିନରେ ଖସିବା ଆଉ ଉପରକୁ ଯିବା ମଧ୍ୟ ହେଇପାରେ।
ହେଇପାରେ। ଏଇଟା ଦେଖନ୍ତୁ, ଅବିକା ତ କିଛି ହେଉନଥିଲା, ତ ଏ ବର୍ଷ ପ୍ରଥମ ଥର କରିକିନା ରାଉଣ୍ଡ ଗ୍ଲାସ୍ ପଞ୍ଜାବ ଯିଏ ଲାଷ୍ଟ ଇୟର ଚାମ୍ପିୟନ ହେଇଛି, ଏଥର ସେ ଆଇଏସ୍ଏଲ୍ ଖେଳୁଛି। ଦେଖନ୍ତୁ, ଆଇଏସ୍ଏଲ୍ ଗୋଟେ ଏମିତି ଖେଳ ପ୍ରତିଯୋଗିତା ଅବିକା ହେଇଯାଇଛି, ସେଥିରେ ଇନଭେଷ୍ଟ କରିବାକୁ ପଡ଼ିବ ଇଣ୍ଡିଆନ୍ କ୍ଲବ୍ ମାନଙ୍କୁ ବି। ଆପଣ ଦେଖନ୍ତୁ, ଇଣ୍ଡିଆନ୍ କ୍ଲବ୍ ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ଆଜି ମୋହନବାଗାନ କୁହନ୍ତୁ, ମୁମ୍ବାଇ ସିଟି କୁହନ୍ତୁ, ହଁ, ସେମାନେ ଟିମ୍, ଓଡ଼ିଶା ଏଫ୍ସି କୁହନ୍ତୁ, ଏମାନେ ଟିମ୍ ଭଲ ଟିମ୍ କରୁଛନ୍ତି, ବାଙ୍ଗାଲୋର ଏଫ୍ସି, ଏମାନେ ହିଁ ଉପରେ ରହୁଛନ୍ତି। ଆଜି ସେ ଇଷ୍ଟବେଙ୍ଗଲ ହଉ, ଜାମଶେଦପୁର ହଉ, ନର୍ଥ ଇଷ୍ଟ ହଉ, ଅବି ରାଉଣ୍ଡ ଗ୍ଲାସ୍ ପଞ୍ଜାବ ବି ଯାଇଛି। ହଁ, ସେଠି ଇନଭେଷ୍ଟମେଣ୍ଟ ନହେଲେ, ଆପଣଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନ ରହିଲେ ଆପଣ ଆଇଏସ୍ଏଲ୍ରେ ତିଷ୍ଠି ପାରିବେନି। ଆଇଏସ୍ଏଲ୍ ଯେଉଁ ଷ୍ଟାଣ୍ଡାର୍ଡ଼ରେ ଗଲାଣି, ମୋହନବାଗାନ କ୍ଲବ୍ ମୋର୍ ଦେନ୍ 50 କ୍ରୋର୍ସ ଖର୍ଚ୍ଚ କରୁଛି, କାରଣ ତାଙ୍କ ଫ୍ରାଞ୍ଚାଇଜି ଫିସ୍ ଦେବାକୁ ପଡ଼ୁଛି ବର୍ଷକୁ 15 କୋଟି ଟଙ୍କା। ଠିକ୍ ଅଛି, ଆଇ ଲିଗ୍ରୁ ଆଇଏସ୍ଏଲ୍ ଯିଏ ଯିବ ତାକୁ ଫ୍ରାଞ୍ଚାଇଜି ଫିସ୍ ଦେବାକୁ ପଡ଼ିବନି, କିନ୍ତୁ ବାକି ଟିମ୍ କରିବାକୁ ଗଲେ 30, 35, 40 କୋଟି ଟଙ୍କା ତାଙ୍କୁ କରିବାକୁ ପଡ଼ିବ। ତାଙ୍କ ଇନଫ୍ରାଷ୍ଟ୍ରକ୍ଚର, ତାଙ୍କ ଷ୍ଟାଡିୟମ୍, ଆଜି ଆପଣ ଦେଖନ୍ତୁ, I league team ମାନେ ଯେଉଁ ଷ୍ଟାଡିୟମରେ ଖେଳୁଛନ୍ତି, ଯେଉଁ ଇନଫ୍ରାଷ୍ଟ୍ରକ୍ଚରରେ ସେମାନେ ଖେଳୁଛନ୍ତି, ତାଙ୍କର ଏବଂ ଆଇଏସ୍ଏଲ୍ କ୍ଲବ୍ ମାନଙ୍କ ଭିତରେ ତଫାତ୍ ଅଛି। ଆମେ ଯେତେବେଳେ ଗୋଟେ ଜିନିଷ ପାଇଁ ଆବେଦନ କରିବୁ, ଗୋଟେ ଜାଗାରେ ନିୟମରେ ପରିବର୍ତ୍ତନ କରିବୁ, ଆମକୁ ବି ଦେଖିବାକୁ ପଡ଼ିବ ଯେ ଆମର ଯେଉଁ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ର ଲିଗ୍ଟା ବି ମାନଟାକୁ ଆମକୁ ଉଠେଇବାକୁ ପଡ଼ିବ। ନହେଲେ ରାଉଣ୍ଡ ଗ୍ଲାସ୍ ପଞ୍ଜାବ ଏ ବର୍ଷ ଗୋଟାଏ ବର୍ଷ ଯିବ, ସେକେଣ୍ଡ ବର୍ଷ ଫେର ରିଟର୍ନ ଚାଲି ଆସିବ ତଳକୁ, ତ ସେଟା ତ ଠିକ୍ ହେବନି ନା। ତ ସେମାନଙ୍କୁ ବି ସେଇ ଭାବରେ ଆସିବାକୁ ପଡ଼ିବ ଯେଉଁମାନେ ଇଏ। ଆମେ ଚେଷ୍ଟା କରୁଛୁ ପ୍ରମୋସନ୍ ରେଲିଗେସନଟାକୁ ଆହୁରି ଫର୍ଦର କେମିତି କରି ହେବ, କାରଣ ଯେଉଁ ଖେଳରେ ପ୍ରମୋସନ୍ ରେଲିଗେସନ୍ ନାହିଁ ସେ ଖେଳରେ କିଛି ନାହିଁ। କାରଣ ଯିଏ ଚମ୍ପିଆନ୍ ହେବ ଚମ୍ପିଆନ୍ ହେଇଗଲା, ଲାଷ୍ଟରେ ଯେଉଁମାନେ ରହିଲେ ତାଙ୍କ ଭିତରେ ଆଉ କିଛି ସେ ଇଏ ନାହିଁ। ଆଜି ସେ ତା ଉପରେ ପ୍ରେସର ଥିବ ଯଦି ଭାଇ ମୁଁ ତଳକୁ ଚାଲିଗଲେ, ଲାଷ୍ଟ ହେଇଗଲେ ମୋତେ ତଳକୁ ଚାଲିଯିବାକୁ ପଡ଼ିବ, ତ ସେଇ ଜିନିଷଟା।
ଅଭିଜିତ, ଶେଷ ପ୍ରଶ୍ନ ଟିକେ କଡ଼ା।
ଆପଣମାନଙ୍କ ଉପରେ ଅଭିଯୋଗ ସମସ୍ତଙ୍କର ରହିଛି, ମୋର ମଧ୍ୟ ରହିଛି, ଅନେକ ବାର ମୁଁ ଲେଖିଛି ଯେ ଫୁଟବଲ ସଂଘ ଭାରତର ଏ ଯେଉଁ ISL କହୁ ବା I league କହୁ ବା ଏପରିକି ଘରୋଇ ଛୋଟିଆ ଛୋଟିଆ ପ୍ରତିଯୋଗିତାର ଦଳମାନଙ୍କରେ ମଧ୍ୟ ଆସିକି ବିଦେଶୀ ଖେଳୁଛନ୍ତି, ଯେଉଁ ବିଦେଶୀଙ୍କର ଯୋଗ୍ୟତା ବିଶ୍ୱର ବଡ଼ ବଡ଼ ଲିଗ୍ରେ ଆଦୌ ନାହିଁ, ସେମାନେ ଆସି ଏଠି ଖେଳୁଛନ୍ତି, ଯେଉଁମାନଙ୍କ ସହିତ ଖେଳିକି ଭାରତୀୟ ଖେଳାଳିମାନଙ୍କର କିଛି ଉନ୍ନତି ହେଉନାହିଁ ଏବଂ ଇଣ୍ଟରନ୍ୟାସନାଲ ମ୍ୟାଚ୍ ବେଳେ ଯେଉଁ ସ୍ଥାନରେ ଭାରତୀୟ ଖେଳାଳି ଦୁର୍ବଳ ହେଉଛନ୍ତି ବା ଯେଉଁଠି ଅଭାବ, ଯେଉଁ ସେମାନଙ୍କର ଦୁର୍ବଳତା ଯୋଗୁଁ ଆମେ ହାରୁଛେ, ସେ କାରଣ ହେଉଛି ନା ସେଇସବୁ ସ୍ଥାନରେ କ୍ଲବ୍ ମାନଙ୍କରେ ଫରେନର ଖେଳୁଛନ୍ତି, ଏ ଫରୱାର୍ଡ଼ ପୋଜିସନରେ ହଉ, ଡିପ୍ ଡିଫେନ୍ସରେ ହଉ। ଏଇଟାକୁ କେମିତି ଆପଣ କହିବେ, ଏଇ ଯେଉଁ ସବଷ୍ଟାଣ୍ଡାର୍ଡ଼ ଫରେନର୍ସ ଆସୁଛନ୍ତି?
ପୁରା ପୁରା ଆପଣଙ୍କ ସାଙ୍ଗରେ ମୁଁ ପୁରା ସହମତ। ଦେଖନ୍ତୁ, ଏ ବର୍ଷ ଲିଗ୍ରୁ, କଟକ ଲିଗ୍ରେ ବି ଏ ବର୍ଷ ଦେଖିବେ ଗୋଟାଏ ବି ଫରେନର ଆସିନାହାନ୍ତି। କାରଣ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ସ ଆମର ପ୍ରେସିଡେଣ୍ଟ ନିଜେ ଏଥିପାଇଁ ବହୁତ ଜୋର ଦେଇଛନ୍ତି ଏବଂ ସବୁ ଘରୋଇ ଟୁର୍ଣ୍ଣାମେଣ୍ଟକୁ ରିକ୍ୱେଷ୍ଟ କରାହେଇଛି। ଘରୋଇ ଲିଗ୍ ଉପରେ ସେମାନେ ଇଏ କରିପାରିବେନି, ଆମର ରୁଲ୍ସକୁ ସେମାନେ ଆମ ଉପରେ ଦବେଇ ଦେଇପାରିବେନି, କିନ୍ତୁ ପ୍ରେସିଡେଣ୍ଟର ଅନୁରୋଧକୁ ସବୁ ଷ୍ଟେଟ୍ ଏକ୍ସେପ୍ଟ କେରଳ, ସବୁ ଷ୍ଟେଟ୍, ବେଙ୍ଗଲ ପରି ଜାଗାରେ ବି ଆପଣ ଦେଖନ୍ତୁ, ଯେଉଁଟା ତାଙ୍କର CFL ହେଉଛି, ତାଙ୍କର ଲିଗ୍ ହେଉଛି କାଲକାଟା ଫୁଟବଲ ଲିଗ୍, ସେଥିରେ ବି ଆପଣ କୌଣସି ଫରେନର ପାଇବେନି। ଆମେ ଏଟା ପୁରା ଇଏ ହେଇଯାଇଛି, ସେକେଣ୍ଡ ଡିଭିଜନ I ଲିଗ୍ରେ ବି କୌଣସି ନାହିଁ। ଖାଲି I league and ISL, ସେଠି ଛାଡ଼ିକିନା ଆଉ କେଉଁ ଜାଗାରେ କୌଣସି ଫରେନ୍ ପ୍ଲେୟାର ଯେଉଁ ରେଜିଷ୍ଟର୍ଡ, ଯେଉଁ ଆସୋସିଏସନ୍ ମାନଙ୍କର ରେଜିଷ୍ଟର୍ଡ ଟୁର୍ଣ୍ଣାମେଣ୍ଟରେ କୌଣସି ଫରେନରକୁ ଆଲାଉ କରାହେଉନି। କାରଣ ଏ ନେଇକିନା ଆମେ ବହୁତ ଚର୍ଚ୍ଚା କରିକିନା ପରେ ଏ ଜିନିଷଟାକୁ ଆମେ ଇମ୍ପ୍ଲିମେଣ୍ଟ କରେଇଛୁ, କହିଛୁ। କାରଣ କେରଳ, because ତାଙ୍କ ସ୍ପନ୍ସର ଯେହେତୁ ବିଦେଶୀମାନେ ଖେଳୁଛନ୍ତି ଲିଗ୍, ତାଙ୍କର ଟିକେ କମ୍ ଇଏ ହେଉଛି, ସେଥିପାଇଁ ସ୍ପନ୍ସର କରି କାଲି ତାଙ୍କର ଅସୁବିଧା ହେବ, ସେଥିପାଇଁ ସେମାନେ ଇଏ କରୁଛନ୍ତି। ବର୍ଷେ 2 ବର୍ଷ ଭିତରେ ସେମାନେ ବି ଆସିଯିବେ ତାଙ୍କର ସ୍ପନ୍ସରସିପ୍ ଯେତେବେଳେ ଯାହା ସାଙ୍ଗରେ ଅଛି କଟିଗଲା ପରେ। ସେଥିପାଇଁ କୌଣସି ଜାଗାରେ, ହଁ, ଏଇଟା ଆମେ ପ୍ରଥମେ ଆସିଲା ପରେ ଆମ ପ୍ରେସିଡେଣ୍ଟ ୟା ଉପରେ ଗୁରୁତ୍ୱ ଦେଇକିନା ଏଇ ନିୟମଟାକୁ ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଇଯିବ। ନହେଲେ କଟକ ଲିଗ୍ରେ ଆପଣ ପ୍ରତି କ୍ଲବରେ ଆମେ ବି ଦେଖିଛୁ, ପ୍ରତି କ୍ଲବରେ ଆସିକିନା ଯେଉଁ ଷ୍ଟାଣ୍ଡାର୍ଡ଼ର ଖେଳ ପିଲା ଖେଳୁଛନ୍ତି ଏବଂ ଯେତିକି ପଇସା ନେଉଥିଲେ, ଗୋଟା ଗୋଟା ପିଲା, ଗୋଟା ଗୋଟା ସେ ବାହାରୁ ପିଲା ଆସୁଥିଲେ, ଗୋଟା ଗୋଟା ମ୍ୟାଚ୍ରେ 15,000 17,000 ଟଙ୍କା କରି ନେଇଯାଉଥିଲେ। ୱେରାଜ୍ ଆମ ଓଡ଼ିଶା ପିଲା 10ଟା ମ୍ୟାଚ୍ ଖେଳିଲା ପରେ ବି ଗୋଟା କ୍ଲବରୁ 15, 17, 20,000 ଟଙ୍କା ପାଉନଥିଲା, କିନ୍ତୁ ସେ ଆସି ନେଇଯାଉଥିଲା। ଆପଣମାନେ ଯେଉଁ କହୁଛନ୍ତି, ଆମେ ଚେଷ୍ଟା କରିଛୁ କରି ସେଟାକୁ ବନ୍ଦ କରିବା ପାଇଁ। I League, second division, third division କେଉଁଥିରେ ଆଉ କେଉଁ ଫରେନର ନାହାନ୍ତି। ଆପଣ ଦେଖିବେ କୌଣସି ଟିମ୍ରେ କୌଣସି ଫରେନରକୁ ପାଇବେନି। କାରଣ ଆମର ଫରେନର, ଆମର ଫରୱାର୍ଡ଼ ନଥିଲା। ସୁନୀଲ ପରେ କିଏ ଆମେ ଚିନ୍ତା କରୁଥିଲୁ, ଅବି ଗୋଟାଏ ମହେଶ ଆସିଛି, ଚାଙ୍ଗତେ ଆଇଛି, ତ ଆମେ ଦେଖୁଛୁ ଅବିକା ଆସ୍ତେ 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 ପିଲା ଆସିଲେଣି।
ବ୍ୟସ୍ତ ଭିତରେ ସମୟ କାଢ଼ିକି ଆସିକି ଅନୁରୋଧ ରକ୍ଷା କରିକି କାର୍ଯ୍ୟକ୍ରମ ସାମିଲ ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ସ୍ପୋର୍ଟସ୍ ଟକ୍ ୱିଥ୍ ସମ୍ବିତର ଏ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆସନ୍ତା ସପ୍ତାହରେ। ସେ ପର୍ଯ୍ୟନ୍ତ ନମସ୍କାର।